ଫାୟାରିଂ କରି ସେ ଇନ୍ସପେକ୍ଟରଟା ସେ ମାଲକୁ ନେଇ ଚାଲିଗଲା।
ଆବେ, ସିଏ ତୋତେ ଫାୟାରିଂ କରିଦେଲା ଆଉ ତୁ ଲକ୍ଷ ଲକ୍ଷ ଟଙ୍କା ଆକାଶକୁ ଛାଡ଼ି ଚାଲି ଆସିଲୁ। ଆବେ, ପୋଲିସ ଗୁଳିରେ ହୁଏତ ମରିଥିଲେ ମୁଁ ତତେ ବିଶ୍ୱାସ କରିପାରିବି, ହେଲେ ତୁ ଯେମିତି କାମ କରୁଛୁ, ମତେ ଲାଗୁଛି ତୁ ପୋଲିସ ସହିତ ହାତ ମିଶେଇଛୁ।
ମତେ ବିଶ୍ୱାସ କରନ୍ତୁ ସାର୍, ମୁଁ ଆପଣଙ୍କ ଲୁଣ ଖାଇଛେ, କେବେ ନମକ ହାରାମ ହେଇପାରିବି ନାହିଁ। ଠିକ ସମୟରେ ସେ ଇନ୍ସପେକ୍ଟର ଆସିଗଲା ସାର୍।
ଓ ଆବେ, ଇନ୍ସପେକ୍ଟର, ଇନ୍ସପେକ୍ଟର, ଇନ୍ସପେକ୍ଟର! ଆବେ, ସେ ଇନ୍ସପେକ୍ଟରଟାକୁ ଡରି ଲକ୍ଷ ଲକ୍ଷ ଟଙ୍କାର ମାଲଟାକୁ ଛାଡ଼ି ଚାଲି ଆସିଲୁ।
ମତେ ବିଶ୍ୱାସ କରନ୍ତୁ ସାର୍, ମୋର କିଛି ଦୋଷ ନାହିଁ ସାର୍।
ଆବେ ଏ ବାବା ନାୟକ ଏତେ ସହଜରେ କାହାକୁ ବିଶ୍ୱାସ, ଆଉ ଯିଏ ତାକୁ ବିଶ୍ୱାସଘାତକ କରେ ସେ ତାକୁ ସିଧା ଉପରକୁ ପଠେଇ ଦିଏ।
ମୁଁ ଗରିବ ହେଇପାରେ ସତ, ହେଲେ ବେଇମାନ ନୁହେଁ। ପେଟ ପୋଷିବା ପାଇଁ ବାଧ୍ୟ ହୋଇ ସ୍ମଗଲିଂ ଲାଇନରେ ପାଦ ଦେଇଥିଲି। ଜୀବନକୁ ବାଜି ଲଗେଇ ମାଲ ଉଦ୍ଧାର କରିବାକୁ ଚେଷ୍ଟା କରିଥିଲି, କିନ୍ତୁ ପାରିଲିନି ସାର୍।
ଆବେ ଦେଖୁଛି ବଡ଼ ବଡ଼ ଭାଷଣ ଦଉଛୁ। ଆବେ, ତୁ ମୋ ଗ୍ୟାଙ୍ଗ ପାଇଁ ଗୋଟେ କଳଙ୍କ। ଆବେ, ମୋର ଏତେ ବର୍ଷର କାମ ଭିତରେ ଆଜି ପର୍ଯ୍ୟନ୍ତ କେହି ବି ଧରା ପଡ଼ିନଥିଲେ, ହେଲେ ତୁ ହଉଛୁ ସେଇ ପ୍ରଥମ ବ୍ୟକ୍ତି ଯିଏକି ମୋର ଲକ୍ଷ ଲକ୍ଷ ଟଙ୍କାର ମାଲକୁ ଲସ୍ କରିଛି। ପନିଶମେଣ୍ଟ, ପନିଶମେଣ୍ଟ ଦେବି ତୋତେ, ହେଭି ପନିଶମେଣ୍ଟ, ପନିଶମେଣ୍ଟ, ପନିଶମେଣ୍ଟ।
କୌଣସି ପନିଶମେଣ୍ଟ ପାଇଁ ମୋର ଦୁଃଖ ନାହିଁ ସାର୍। ଦୁଃଖ ତ ଏତିକି, ମୋ ବିବାହ ଯୋଗ୍ୟ ଭଉଣୀ ଆଉ ବୁଢା ବାପା ପାଇଁ।
ଏ ଆରେ, ଟଙ୍କାଟା ତୁ ଲସ୍ କରୁଛୁ, ତୋ ଭଉଣୀକି ମୁଁ ହୋଟେଲରେ ଲଗେଇବି, ଟଙ୍କାଟା ଆପେ ଆପେ ସୁଝିଯିବ।
ବାବା ନା!
ଆବେ ହଁ, ମୁଁ ବାବା ନାୟକ। ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे दम को भाया, मैं कुत्ता काटे। ଆବେ ଏ ବାବା ନାୟକ ଗୋଟେ ଫ୍ୟୁରିୟସ୍ ମଣିଷ। ଆବେ, ତା ପାଖରେ ଦୟା ମାୟା କ୍ଷମାର ପ୍ରଶ୍ନ ଉଠେନି। ତାକୁ କେବଳ ଟଙ୍କା ଦରକାର, ଟଙ୍କା।
ମୁଁ ଆଜି ଅନୁତାପ କରୁଛି, ଆପଣ ଭଳି ଦେଶଦ୍ରୋହୀ ପାଇଁ ମୁଁ ମୋ ଭବିଷ୍ୟତଟା ନଷ୍ଟ କରିଦେଇଛି।
ଆବେ, ତୋ ଭଳି ଗୋଟେ କାୱାର୍ଡ ମୋ ଗ୍ୟାଙ୍ଗରେ ରହିବା ଆବଶ୍ୟକ। ଆଜି ଏଇଠି ତତେ ସୁଟ୍ କରିଦେବି।
ଆରେ, ହାରିଯିବୁ ତୁ। ଆଉ ଏମିତି ଦିନେ ହାରି ଯାଇଥିଲା ମହାଭାରତର ଧୃତରାଷ୍ଟ୍ର ଆଉ ଲଙ୍କାଧିପତି ରାବଣ।
ଆବେ, କିନ୍ତୁ ମୋ ବଙ୍ଗଳା ଭିତରକୁ ଆସିଲୁ କେମିତି?
ମୁଁ ମହାଭାରତର ସେଇ ମୁଣ୍ଡ କଟା ବେଲାଳ ସେ ନୁହେଁ। ଯୁଦ୍ଧ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତଦାରଖ କରିବା ମୋର କାମ। ଆଉ ଏଇ ତ ଆରମ୍ଭ ମାତ୍ର। ଆରେ, ଆଉ ଶେଷ ପରିଣତି ଭାରି ଭୟଙ୍କର ହବ। ଆରେ ମନେ ଅଛି, ଆରେ ମନେ ଅଛି ସେ 6 ମାଣ 8 ଗୁଣ୍ଠର କଥା? ବୁଦ୍ଧ ଜମିଦାର ରାମଚନ୍ଦ୍ର ମଙ୍ଗରାଜର ଶେଷ ଅବସ୍ଥା।
ଏ ପାଗଳ! ଆବେ, ତୁ ମୋ ଚରିତ୍ରକୁ ଆକ୍ଷେପ କରୁଛୁ।
ଦାରାଜୁଦା ସୁଦାରକୁ ହତ୍ୟା କଲା ପରେ ସନ୍ଧେଇ ଔରଙ୍ଗଜେବଙ୍କ ଅବସ୍ଥା କଣ ହେଇଥିଲା? ଆରେ, ଏତେ କଣ ସେ ଦାୟୀ ନୁହେଁ କି?
ମାନେ?
ହିରୋସୀମା ନାଗାସାକିର ଭୟଭୟତା ହିଟଲର ଛାତିର ସମ୍ମାନକୁ ବଢେଇ ଦେଇଥିଲା। ମାତ୍ର କେଇ ଖଣ୍ଡ ପଟା ପାଇଁ ପାନି ଦୁର୍ଯ୍ୟୋଧନ ତାର 99 ଭାଇକୁ ହରେଇ ବସିଥିଲା। ହେଲେ ସେ ପାଇଲା କଣ? ଆରେ ହେଲେ ସେ ପାଇଲା କଣ? ଶେଷରେ ଅସୁଆ ତୁଳସୀ ହେଇ ମଶାଣି ଗଡ଼ିଲା, ମଶାଣି।
ଅବେ ପାଗଳ, ଅବେ ତୁ କାହା ଆଗରେ ଛିଡା ହେଇ କଥାବାର୍ତ୍ତା କରୁଛୁ ଜାଣିପାରୁଛୁ ତ?
ଜାଣେ, ସମ୍ରାଟ କଂସ ରାଜା ସାମ୍ନାରେ। ହେଲେ ଶ୍ରୀକୃଷ୍ଣ ଜନ୍ମ ହବା ପାଇଁ ଆଉ ବେଶୀ ସମୟ ବାକି ନାହିଁ। ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ। ହୁସିଆର, ହୁସିଆର। ଆରେ ଧର୍ମ ସଂସ୍ଥା ପାଇଁ ଶ୍ରୀକୃଷ୍ଣ ଆସୁଛନ୍ତି, ଶ୍ରୀକୃଷ୍ଣ।
ଅବେ ପାଗଳ, ଅବେ ତୋତେ ଆଜି ଏଇଠି ସୁଟ୍ କରିଦେବି।
ଏମିତି ଦିନେ ରାଜା ଦ୍ରୁପଦ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ ବଜ୍ରଘାତ କରି ରାଜା ଉଆସରୁ ତଡ଼ି ଦେଇଥିଲେ। ଫଳରେ ହେଲା କଣ? ଆରେ ହେଲା କଣ? ଶେଷରେ ରାଜା ଦ୍ରୁପଦକୁ ଗୁରୁ ଦ୍ରୋଣାଚାର୍ଯ୍ୟ ପାଖରେ ଆତ୍ମସମର୍ପଣ କରିବାକୁ ପଡ଼ିଲା। ଆଉ ତୋର ବି ସେ ସମୟ ହେଇଗଲାଣି। ଆରେ ହାରିଯିବୁ ତୁ, ଥକିଯିବୁ ତୁ, ଆଉ ଶେଷ ହେଇଯିବୁ ତୁ। ଆସୁଛି, ପୁଣି ଦେଖା ହବ ଆଉ ଏକ କୁରୁକ୍ଷେତ୍ରର ଅଧ୍ୟାୟରେ।
ଆବେ ସେ ତ ଚାଲିଗଲା, ଏବେ ତୋ ପାଳି।
ମତେ ମାରନ୍ତୁନୁ, ମତେ ମାରନ୍ତୁନୁ ସାର୍। ମାରିଦେଲେ ମୋ ବାପା ଆଉ ମୋ ଭଉଣୀ ବେସାହାରା ହୋଇଯିବେ। ମୁଁ ତାଙ୍କର ଏକମାତ୍ର ସାହାରା। ଏଇ ଥର ପାଇଁ ମତେ କ୍ଷମା କରିଦିଅନ୍ତୁ ସାର୍।
ଅବେ ଓଠ, ମନେ ରଖ, ମନେ ରଖ, ମନେ ରଖ, ଏଇ ଥରକ ପାଇଁ ତତେ କ୍ଷମା କରିବି। ଯେମିତି ଏମିତି ଭୁଲ ପୁନରାବୃତ୍ତି ନ ହୁଏ, ନହେଲେ ତୋ ପରିବାରଟାକୁ ସମାପ୍ତ।
ବିଚ୍ ରାସ୍ତାରେ ଗୁଣ୍ଡାଗିରି କରୁଛୁ। ଆରେ ଶଳା, ଚରସ ବେପାର କରୁଛୁ। ଶଳା, ଜାଲି ନୋଟ କାରବାର କରୁଛୁ। ଆରେ ଏତିକିରେ ମନେ ବୁଝିଲେନି ଯେ ଶଳା ଝିଅମାନେ ବେଶ୍ୟାବୃତ୍ତି ଲଗାଉଛୁ। ଆବେ, ଆଇନ କାନୁନ କଣ ସବୁ ଉଠିଗଲାଣି ବେ?
ଇନ୍ସପେକ୍ଟର, ଆଇନ କାନୁନ ଅଦାଲତ। ଆରେ ହେ ଇନ୍ସପେକ୍ଟର, ତମର ସେ ଆଇନ କାନୁନ ସବୁ ଉଠିଗଲାଣି। ଆଇନ ତା ବାଟରେ ଅଛି ଆଉ ଆମେ ଆମ ବାଟରେ ଅଛୁ।
ଆବେ, ତୋର ସବୁ ଆଇନ କାନୁନ ବାଟକୁ ମୁଁ ସବୁଦିନ ପାଇଁ ବନ୍ଦ କରିଦେବି।
ଇନ୍ସପେକ୍ଟର,
ଏମିତି ଶିକ୍ଷା ଦେବି ଯେ ଭୁଲ କରିବାର ସାହସ କରିବୁନି।
ଇନ୍ସପେକ୍ଟର, ଇନ୍ସପେକ୍ଟର, ତୁ ମୋ ଦେହରେ ହାତ ମାରିଦେଲୁ ଯେ ଶୋଇଥିବା ସାପ ଲାଙ୍ଗୁଡ଼ରେ ହାତ ମାରି ଉଠେଇଦେଲୁ। ମୋ କୋବ୍ରା, ତୋ ଦଂଶନ ବିଷ ତୋ ଦେହ ସାରା ବିଷାକ୍ତ ହେଇଯିବ ଆଉ ତୁ ଅକାଳରେ ଛଟପଟ ହେଇ ମରିଯିବୁ।
ତୁ ମୋ ସହିତ ସାପ ନେଉଳର ଖେଳ ଖେଳୁଛୁ? ଆବେ, ତୁ ଅନେକ ଖେଳ ଖେଳିଛୁ, ଦକ୍ଷ ଖେଳୁଆଡ଼ ଭାବରେ ପଡ଼ିନୁ। ଆଜି ମୁଁ ତୋ ରକ୍ତ ବର୍ଷା ବାହାର କରିବି ହାରାମଜାଦା।
ଇନ୍ସପେକ୍ଟର, ହାଜତରୁ ଗଲା ପରେ ତ ଅବସ୍ଥାଟା କଣ ହବ ଜାଣିଛୁ ତ?
କଣ କରିବ ତୁ? କଣ କରିବ?
ତୋ ହାଡ଼ ମାଂସକୁ କାଟି କାଉ କୁକୁରକୁ ବାଣ୍ଟି ଦେବି।
ତୁ ମତେ ଥାନାରେ ଚ୍ୟାଲେଞ୍ଜ କରୁଛୁ?
ହ୍ୟାଲୋ, ହ୍ୟାଲୋ ଇନ୍ସପେକ୍ଟର, ଏ କେମିତି ଅଛ?
ତୁ ପୁଣି ଥାନାରେ କଣ ହେଇଛି?
ଇନ୍ସପେକ୍ଟର, ଏଇ ଧର ବେଲ ପେପର, ଆଉ କୋବ୍ରାକୁ ଛାଡ଼ିବାର ବନ୍ଦୋବସ୍ତ କର।
ଆଚ୍ଛା, ତୁ ତାହେଲେ ହଉଛୁ ଏ ହାରାମଜାଦାର ବସ୍।
ଏ ତମେ ଯାହା ଭାବିପାର।
ମନେ ରଖ ବାବା ନାୟକ, ଗୋଟିଏ ମାଗରେ କେବେ ଶୀତ ଯାଏନି। ଏମିତି ଦିନ ଆସିବ, ତମ ଦୁଇ ଜଣକୁ ହାଜତ ଭିତରେ ପୁରେଇ ଅଣନିଶ୍ୱାସରେ ଚିତ୍କାର ବାହାର କରିବି।
ଇନ୍ସପେକ୍ଟର, ଏମିତି ଦିନ କେବେ ଆସିବନି ଇନ୍ସପେକ୍ଟର, କାହିଁକି ନା ମୁଁ ବାବା। ବାବା ନାୟକ। ସମସ୍ତେ ମତେ ବାବା ବୋଲି ଡାକନ୍ତି। ଆସ କୋବ୍ରା, ହୋଟେଲରେ ମତେ ନେତା ମନ୍ତ୍ରୀ ମାନେ ଅପେକ୍ଷା କରୁଛନ୍ତି। ମୁଁ ଚାହୁଁଛି ତୁ ଆସ।
ଯିବା ପୂର୍ବରୁ ଗୋଟେ କଥା ମନେ ରଖ ଇନ୍ସପେକ୍ଟର, ତୁ ଯେମିତି ମତେ ଥାନାକୁ ଆଣି ଯେମିତି ମାଡ଼ ମାରିଛୁ, ମୁଁ ଏହାର ହିସାବ ଜଲ୍ଦି ନେବି।
ଏ ସୁବର୍ଣ୍ଣ ସୁଯୋଗ ତୁ କେବେ ପାଇବୁନି କୋବ୍ରା। ମୁଁ ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର। ଯେତିକି ବଲ ସେତିକି ହଟ୍। ଏ ସୁଯୋଗ ପାଇବା ଆଗରୁ ତୋତେ ତୋ ବସକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବେ।
ଠିକ ଅଛି, ଆସୁଛି। ଯିବା ପୂର୍ବରୁ ଗୋଟେ କଥା ମନେ ରଖ, ମୋ ନାଁ କୋବ୍ରା, ମୋ ଗୋଖରଠୁ ଟିକେ କମ୍, ଆଉ ସାପଠୁ ଭେରି ଡେଞ୍ଜରିୟସ୍। ମୋ ଦଂଶନ ବିଷ ତୋ ଦେହ ସାରା ମିଶିଯିବ, ଆଉ ତୁ ଅକାଳରେ ଛଟପଟ ହେଇ ମରିଯିବୁ। ଆସୁଛି ଇନ୍ସପେକ୍ଟର।
ମରିବ କିଏ, ତରିବ କିଏ, ସେଇଟା ସମୟ କହିବ। ଇନ୍ସପେକ୍ଟର ସାଇ ସିଦ୍ଧାନ୍ତ ମହାପାତ୍ର, ଯେତିକି କଲ୍ ସେତିକି ହଟ୍।
ଆଜ୍ଞା ନମସ୍କାର।
ନମସ୍କାର। ଆପଣଙ୍କ ନାଁ ସତ୍ୟ ସାମଲ?
ହଁ ଆଜ୍ଞା, ମୁଁ ସତ୍ୟ ସାମଲ। ହେଲେ ମତେ କାହିଁକି ଥାନାକୁ ଡାକିଲେ?
ଡାକିଥିଲି ଏଥିପାଇଁ, ଆପଣଙ୍କ ପୁଅ ଭୁଲ ରାସ୍ତାରେ ପାଦ ଦେଉଛି। ସେ କ୍ରିମିନାଲ ମାନଙ୍କ ସହିତ ମିଶି ସ୍ମଗଲିଂ କରୁଛି।
ନାଇଁ ସାର୍, ମାନେ କଥା କଣ କି, ହୁଏତ ଆପଣ ଭୁଲ ଶୁଣିଥିବେ।
ଭୁଲ ନୁହଁ, ମୁଁ 100% ସିଓର। ଦେଖନ୍ତୁ, ଆଜି ହୁଏତ ମତେ ଆପଣ ମିଛ କହିଦେଇ ପାରନ୍ତି, ହେଲେ କେତେ ଜଣଙ୍କୁ ମିଛ କହିବେ? ଦେଖନ୍ତୁ ମଉସା, ଘରର ନିଆଁ ଯଦି ଅଣ୍ଟି ଭିତରେ ରଖନ୍ତି, ତାହେଲେ ନିଜେ ଜଳି ପୋଡ଼ି ମରିବେ।
ମତେ ବିଶ୍ୱାସ କରନ୍ତୁ ସାର୍, ମୋ ଫିକି ଏତେ ଖରାପ ପିଲା ନୁହେଁ। ଆଉ ଯଦି ସେ ଆଜି ଖରାପ ରାସ୍ତାରେ ପାଦ ଦେଇଛି, ସେଥିପାଇଁ ଦାୟୀ ମୋ ଘରର ପରିସ୍ଥିତି। ଘରେ ଛପର ନାହିଁ ସାର୍, ବର୍ଷା ହେଲେ ଘରେ ଆଣ୍ଠିଏ ପାଣି। ପଢିଲା ଝିଅଟା ଘରେ ବସିଛି, ମୁଁ ଯେ ପାଚିଲା ତାଳଟିଏ କେତେବେଳେ ଛଡ଼ିଯିବି ସାର୍।
ତାହେଲେ ସେ କଣ ଭୁଲ ରାସ୍ତାରେ ପାଦ ଦେବା ଉଚିତ?
ଆଖିରେ ଆଖିଏ ସ୍ୱପ୍ନ ସାର୍, ସୁନା ସବାରିରେ ବସାଇ ରଜା ମାସର ରାଣୀ କରିବାର ସ୍ୱପ୍ନ।
ସକାଳକୁ ସରିଯିବ, ସକାଳକୁ ସରିଯିବ ସାର୍।
ରାତିର କୋଉଠି ସକାଳେ ଶେଷ ହେଲା ପରେ ପୂର୍ବ ଆକାଶରେ ନୂତନ ସୂର୍ଯ୍ୟ ଉଦୟମାନ ହେଉଥାଏ। ଆଜି ମୁଁ ଅଛି, ହୁଏତ କାଲି ମୁଁ ଏ ସ୍ଥାନରେ ନଥିବି। ଆପଣ ପୁଅ ଭିକିକୁ ବୁଝାଇ ଦିଅନ୍ତୁ, ସେ ଭୁଲ ରାସ୍ତାରୁ ଓହରି ଆସୁ।
ଠିକ ଅଛି ସାର୍, ମୋ ଭିକିକୁ ମୁଁ ନିଶ୍ଚୟ ଭଲ ରାସ୍ତାକୁ ଆଣିବି। ଆସୁଛି ସାର୍, ନମସ୍କାର।
ନମସ୍କାର।
ସାର୍, ଏ କ୍ଲବ ଡ୍ୟାନ୍ସ ପାଇଁ ଯାହା ଯାହା ଜିନିଷ ଦରକାର, ଦୁଇଟା ସ୍କ୍ୱାଡ, ଇଏ ଗୋଟିଏ ପାଣି ବୋତଲ, ତିନି ତିନିଟା ଗିଲାସ, ସାର୍ ସବୁ ଆଣିଛି ଯେ। ସାର୍, ଏ କିଛି ଖରାପ ଭାବିବେନି, ମୁଁ ସାର୍ ଚାଖଣାଟା ଆଣିବାକୁ ଭୁଲିଗଲି।
ମହାନ୍ତି, ଆରେ ତମେ ଠିକ ସମୟରେ କେବେ ଠିକ ଜିନିଷ ଆଣିପାର। ଆରେ ଏଇଟା ତମର ଗୋଟେ ବଦଗୁଣ। ଆରେ ବିକି ଆରେ ସେ ବିକିଟାକୁ ଫୋନ କର, ଜଲ୍ଦି ସେ ଚାଖଣା ନେଇକି ଆସୁ।
ସାର୍,
ଫୋନ କର, ମୋ ମୁଣ୍ଡ ପୁରା ବିରକ୍ତ ହେଇଗଲାଣି। ମହାନ୍ତି, ଆରେ କିଛି ଆଜି ବନ୍ଦୋବସ୍ତ କରିଛ ନା ନାହିଁ?
ଭିକେ, ତୁ ଶୀଘ୍ର କଣ ଟିକେ ଜଲ୍ଦି ଆସ, ଜଲ୍ଦି ଆସ ଭିକେ।
କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ।
କାଇଁ, ତୁ ଏମିତି କିଏ କି? ଆରେ, ତୁ କନେଷ୍ଟବଳକୁ ମୁଁ କନେଷ୍ଟବଳ, ଦେଖିବାକୁ ଗଲେ ବୟସ ହିସାବରେ ମୁଁ ତୋ ଠାରୁ ବଡ। ତୁ ମତେ ସମ୍ମାନ ଦେବା କଥା ନା ଆଉ ମୋ କଥା ମାନି କାମ କରିବା କଥା।
ହେ, ରହ ବା। ତୁ ସିନିୟର ହେଲେ କଣ ହବ? ଆଁ? ତୁ ସିନିୟର ହେଲେ କଣ ହବ? ତୋର ଶିକ୍ଷକତା ଯୋଗ୍ୟତା କଣ, ମୋର ଅଧିକ। ପ୍ରମୋସନଟା ମୋର ଆଗ ହବ।
ତୁ କହିଦେଲେ ହେଇଯିବ? ସବୁ ତ ତୋ କଥାରେ ଆଉ।
ଆ?
ତୋର ଅଭିଜ୍ଞତା ଯେ ତୋ ଠାରୁ ଅଧିକ, ପ୍ରମୋସନଟା ପରା ମୋ ଘର ବେଲ ବଜେଇ ମତେ ହାତ ଠାରି ଡାକିବ।
ତୋ ବେଲ ବାଡି ଭାଙ୍ଗିଦେବି କାହିଁକି? ସିଧା ବନ୍ଦ ହୋଇଯିବ।
ତୁ ବନ୍ଦ କରିଦେବୁ? ତୋର ଏତେ ସାହସ?
ଆରେ, ସାହସ ଅଛି ବୋଲି ମର୍ଡର କେସରେ ମତେ ଖୋଜା ପଡେ।
ମୁଁ ବି କିଛି କମ ନୁହେଁ ରେ ପୁଅ। ରେପ୍ କେସରେ ପରା ମତେ ଖୋଜା ପଡେ।
ଆଉ ଚୋରି ଚୋରି ଡକାୟତରେ ପରା ସାରେ ମୋର ତାରିଫ କରନ୍ତି।
ତାରିଫ? ଆବେ, ତାରିଫ ବାବଦରେ ପରା ଅଫିସ ଫାଇଲରେ ମୋର ରେକର୍ଡ ଅଛି ରେ ପୁଅ।
ତୁ କହିଦେଲେ ହେଇଯିବ? ହଁ ନା ହଁ।
ଆଜ୍ଞା ନମସ୍କାର। କଣ ହେଲା? ଏମିତି ଚାହିଁକି ରହିଛ?
ଇଲୋ ଇଲୋ, କିଏ ଲୋ ତୁ?
ମୁଁ ରାନୁ।
ମୁଁ ମଉସା।
ମୁଁ ହାର।
ମା, ଏମାନଙ୍କ କଥା ଶୁଣି ମତେ କେମିତି କେମିତି ଲାଗିଲାଣି।
ଲାଗିବ, ଷଣ୍ଢମାନଙ୍କୁ ଦେଖିଲେ ଗାଈମାନଙ୍କୁ କେମିତି କେମିତି ଲାଗିବ।
ଆଚ୍ଛା, ଥାନା ବାବୁ ଅଛନ୍ତି?
ଥାନା ବାବୁ ନାହାନ୍ତି, ଆମେ ଅଛୁ ନା। ଆମକୁ କୁହ, ତମ ଦୁଃଖ ଦୂର କରିଦବୁ।
ବାହାର କେସ ହେଇଥିବ ସିଏ ସୁରକ୍ଷା ଦେବ, ଆଉ ଯଦି ଭିତର କେସ ହେଇଥିବ ମୁଁ ଭଲ ଭାବରେ ହେଫାଜତ କରିଦେବି।
ନା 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 ନା, ସେ ଭୁଲ କହୁଛି। ବାହାରଟା ତାର, ଭିତରଟା ମୋର। ଦରକାର ପଡ଼ିଲେ ବାହାର ଆଉ ଭିତର, ବାହାର ଭିତର, ଭିତର ବାହାର, ବାହାର ଭିତର। ଦରକାର ପଡ଼ିଲେ ମୁଁ ସମ୍ଭାଳି ପାରିବି।
ମୁଁ ତ ଆସିଥିଲି।
ଆସିଛ, ଭଲ କରିଛ। କଣ ପାଇଁ ତମ ସ୍ୱାମୀ ତମକୁ ନିର୍ଯାତନା ଦେଇଛି? ଶଳାକୁ ଯୌତୁକ କେସରେ ଏମିତି ଦଫା ଲଗେଇବି ଯେ ସାରା ଜୀବନ ସେ ନାମ ନେଉଥିବ।
ଏ ରହ ବା। ମୂଳରୁ ମାଇପ ନାହିଁ, ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ ଦଉଛୁ। ଦେଖୁଛୁ ଦେଖୁଛୁ, ଆ ମଥାରେ କଣ ସୁନ୍ଦର ଅଛି ଆଁ? ଆଉ କାହା ମଥାକୁ କାଇଁ ପୁଅ ଯାଉଛୁ ମାଡ଼ି ହେଇକି ଆଁ?
ତାମାନେ ତମେ ବିବାହ ହେଇନ?
ନାଇଁ, ତମ କଣ ବିବାହ କଲାଣି ଜଣା ପଡୁଛି?
ତାହେଲେ ରେପ କେସ ହୋଇଥିବ।
ନା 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 ନା, ମୁଁ ସେଇଟା ବି ହେଇନି।
ତାହେଲେ ତମର କଣ ହୋଇଛି?
ଭଲ ହେଇଛି। କିଏ ସେ ଅଭଦ୍ର ଯିଏକି ତମ ଭଳି ତରୁଣୀକି ରେପ କରିବାକୁ କଷ୍ଟ ଦେଇଛି? ମତେ ତା ନାଁ କୁହ ଖାଲି। ଶଳାକୁ ଏମିତି ଅବସ୍ଥା କରିବି ଯେ ସାରା ଜୀବନ ସେ ଜାଣିପାରିବନି ପୁଅ ନା ଝିଅ।
ତୁ ତ ସବୁ ତାର ଟାଣି ପକେଇବୁ ଆଉ। ଦେଖୁଛୁ ଦେଖୁଛୁ, ତାର ଶାଢୀ ଚିରିନି, ବ୍ଲାଉଜ ବି ଚିରିନି, ତାର ଲୁଗା ଚିରିଛି ନା ମୁହଁ ଚିରିଛି? ମୁହଁ ବି ଖଣ୍ଡିଆ ହେଇନି, ଗାଲ ବି ଖଣ୍ଡିଆ ହେଇନି, ତାର ତଳୁ କିଛି ହେଇନି, ଉପରୁ ବି କିଛି ହେଇନି। ତାହେଲେ କଣ କିଲୋମିଟର ଦୂରରୁ ଥାଇ ରେପ କରି ପକେଇଲା?
ହେଇ, ସେଇଟା ବି କିଏ କରିବାକୁ ଚେଷ୍ଟା କରିନାହାନ୍ତି।
ଆଁ?
ଯାହା ହଉ, ମୋ ମନକୁ ଟିକେ ଶାନ୍ତି ମିଳିଲା।
ମୁଁ ଗୋଟେ କଥା ବୁଝିପାରୁନି ପିଲା, ମୋ ରେପ୍ ନ ହବାରେ ତମର ଶାନ୍ତିର କି ସମ୍ପର୍କ ଅଛି?
ଆଁ? ଏଇଟା ଭିତରକୁ ନେଲେ ବୁଝିପାରିବନି।
ତମର କଣ ବାହାରୁ କିଛି ଜଣା ପଡେନି?
ହେଲେ ମତେ ପ୍ରଥମେ ଭିତରକୁ ଯିବାକୁ ଦିଅ।
ତମେ ବେଶୀ ଭିତରକୁ ଯାଉଛ, ଟିକେ କଣ୍ଟ୍ରୋଲରେ ରୁହ।
ମୋ କଣ୍ଟ୍ରୋଲ।
ତମର କଣ ହୋଇଛି? ଧନରତ୍ନ ଚୋରି ହେଇଥିଲେ ସେଇଟା ତା ଦାୟିତ୍ୱ, ଆଉ ଯଦି ମନ ଚୋରି ହେଇଥିବ?
ମନ ଚୋରି ହୁଏ ବୋଲି କାହାଣୀରେ ଶୁଣିଥିଲି, ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି, ଆଖି ସାଥେ ଆଖି ହେଲା ଏକାଠି।
ମୋର ସେଇଟା ବି ହେଇନି।
କଣ ହେଇଛି?
ସେଟା ଗୋଟା ହେଇଛି।
ତମର ଯଦି ଝାଡ଼ା ଜର ହୋଇଥିଲେ ତ ବାନ୍ତି ହେଇଥିଲେ ଅବଶ୍ୟ ସେଇଟା ତା କାମ, ଆଉ ବାନ୍ତି ସଫା କଲେ ପରବର୍ତ୍ତୀ କାମଟା ମୋର।
ଭାରି ସିଆଣିଆ ତମେ।
ଆଉ
ପର ଅପରିଷ୍କାର ସଫା କରିବି ମୁଁ, ଆଉ ପରିଷ୍କାର ଜିନିଷକୁ ତମେ? ନା ନା ନା, ଜମା ହେଇପାରିବନି।
ହବ ହବ।
ଗୋଟେ ପାଲା ଲଗେଇଛନ୍ତି। ହେଲେ ମୁଁ କଣ ପାଇଁ ଆସିଛି, କାହିଁକି ଆସିଛି, ମୋ ପାଟିରୁ ପଦେ ବାହାରୁନି। ଦିଟାକ ମନ ଇଚ୍ଛା ମୋ ସ୍ୱାମୀ ପରିତ୍ୟକ୍ତା, ରେପ, ଧର୍ଷଣ, ଚୋରି, ବାନ୍ତି, ଗୋଟେ ପାଲା ଲଗେଇଛନ୍ତି।
ତାହେଲେ ତମେ କଣ ପାଇଁ ଆସିଥିଲ ଟିକେ କହୁନ?
କଣ ପାଇଁ ଥାନାକୁ ଆସିଛ ଟିକେ ଖୋଲିକି କୁହ।
ହଁ, ଆମ ଉପରେ ଭରସା ରଖ, ତୁମକୁ ସମସ୍ତ ସୁରକ୍ଷା ଯୋଗେଇ ଦେବୁ।
ରାତିରେ କେହି ଯଦି ତମ ଘର ଆଗରେ ଛିଡା ହୋଇ ତମକୁ ଅଶ୍ଳୀଳତା ଲଙ୍ଘିତ କରୁଥାଏ, ତାହେଲେ ମୁଁ
ଏ ରାସ୍ତାରେ ଗଲାବେଳେ ଯଦି ତୁମକୁ କମେଣ୍ଟ ମାରୁଥାଏ, ଶଳାକୁ ଆଣିବି ଥାନା ଭିତରେ ପୁରେଇବି, ପୁରେଇବି, ବାହାର କରିବି, ପୁରେଇବି, ବାହାର କରିବି। ଶଳା ପୁଅ କି ଝିଅ ଜାଣିପାରିବନି। ଆଉ ସାଥିରେ ମୁଁ ନିଜେ ଯିବି ପରା।
ତୁ କଣ ପାଇଁ ସାଥିରେ ଯିବୁ?
ଆରେ ଏତିକି ବୁଝିପାରୁ, ଏତିକି ବୁଝ, କାଳେ କିଏ ରାସ୍ତାରେ କମେଣ୍ଟ ମାରେ, ପାଖରେ ପୁଲିସ ଥିଲେ ଭୟ ଦୂର ହେଇଯିବ, ଆଉ ସାଥୀକୁ ସାଥୀଟିଏ ମିଳିଯିବ।
ତାହେଲେ ତୁ ମନେ ମନେ ଗୁଡ଼ ଖାଇଲୁ ନା?
ନାଇଁ, ସିଏ ଗୁଡ଼ ଖାଉଛନ୍ତି ଆଉ ତମେ ହେ ବଡ ରସଗୋଲା ଖାଉଛ।
କାଇଁ କେଉଁଠି ମିଳିଲେ ଯେ ପୁରେ।
ଏ, ଚୁପ୍ କର। ମୁଁ ଦେଖୁଛି ତମେ ବେଶୀ ପୁରଉଛ। ମୁଁ ଜାଣିପାରୁନି ହେଲେ ମୋ ପାଟିରୁ ତ ପଦେ କଥା ବାହାରୁନି, ତମେ ଦିଟା କାହିଁକି ହଉଛ ରେ? ଆଁ?
ଆଉ ସମ୍ଭାଳି ହଉନି।
ପାଲା ଗାଇଲା ଭଳିଆ ଗାଇ ଚାଲିଛ। ତମେ ଭାରତରେ ଏଠି ଚାଲିଥାଅ, ମୁଁ ଚାଲିଲି। କାହିଁକି ହଉଛ ରେ? ତୋ ବୋଉ ମାରିବ, ପଳେଇବୁ।
ସତରେ ଚାଲିଯିବ, ମତେ ଭାରି ବାଧି।
ଆରେ ଆରେ, ସେ ତ ଚାଲିଯିବ, ତତେ କାଇଁ ବାଧିବ? ହେଲେ ଯିବ ତ ଯିବ। ହଉ ଠିକ ଅଛି, ଟିକେ ଦଉନ।
ଏଇଟା।
ନା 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 ନା, ହେଲେ ଯିବା ଆଗରୁ ଫୋନ ନମ୍ବରଟା ଦିଅ।
ଆରେ ତତେ କାହିଁ ସେ ଦେବେ?
ଆରେ ଏତିକି ବୁଝିପାରୁନୁ, ସାର୍ ଆସିଲେ ଟିକେ ଫୋନ କରିଦେବି ରେ।
ତାହେଲେ ମତେ ଟିକେ ଦିଅ।
ନାଇଁ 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 ନାଇଁ, ମତେ ଟିକେ ଦିଅ।
ନାଇଁ ନାଇଁ, ମତେ ଦିଅ,
ନାଇଁ ନାଇଁ, ମତେ ଟିକେ ଦିଅ। ନାଇଁ, ମତେ ଦିଅ।
ମତେ ଦିଅ।
ନାଇଁ, ମତେ ଦିଅ।
ନାଇଁ,
ମୁଁ ତମ ଦି ଜଣକୁ ଦେବି।
ହଉ ଠିକ,
ଏଥର କାଢ ଆଉ ଟିପ।
ହଉ କାଢୁଛି କାଢୁଛି।
ଟିପ ଟିପ, ଯିଏ ପାରୁଛ ଟିପି ପକା।
ହଉ ହଉ ହଉ, କୁହ କୁହ।
କୁହ କୁହ।
Line line,
ହଁ,
9 9
six six,
sexy sexy,
00,
56 0।
ମଝିରେ ହେ ବଡ ବାଡି, ଏଇଠି ସେଇଠି ଗାଁ ସାରା ସବୁ।
ଓ ବୋପାରେ, ବଡ ଭାଇ ଟିପିଲୁ?
ହଁ ହଁ, ମୁଁ ଟିପିଲି।
ଟିପିଲୁ ତ? ହଉ ନମ୍ବର କହୁଛି, ଦେଖ ଦେଖ, 99
କଣ କହୁନା? Sexy sexy
00।
ମଝିରେ ବାଡି।
ଆରେ ଏଇଠି ସେଇଠି।
ଶଳା, ଆମେ ଶଳା କୋଉଠି?
ଆମେ ଶଳା ଏଇଠି।
ସୂର୍ଯ୍ୟ, ସୂର୍ଯ୍ୟ, ଛାଡ଼ିବେନି ସେ ଶଳାଟାକୁ, ଜମା ଛାଡ଼ିବେନି। ଆବେ ଶଳା ଛୋଟ ଲୋକ ହୋଇ ଆକାଶର ଚାନ୍ଦ ଧରିବାକୁ ଚେଷ୍ଟା କରୁଛି, ଛାଡ଼ିବେନି। ଶୁଣ କବରା, ଶୁଣ, ହଁ ଶୁଣ କବରା, ଆରେ କୋଉଠି ତୁ? ଆବେ ସେ ସୂର୍ଯ୍ୟକାନ୍ତ ମହାପାତ୍ରଟା ରାତି ଭିତରେ ଫିନିଶ ହୋଇଯିବା ଦରକାର। ଆବେ ନା ରହିବ ବାଉଁଶ ଆଉ ନା ବାଜିବ ବଇଁଶ ବଇଁଶ ବଇଁଶ। ଓହୋ, ଆରେ ଶ୍ରଦ୍ଧା କଥା ତୁ ଛାଡ଼ିଦେ, ମୁଁ ତା କଥା ବୁଝିବି। ମୁଁ ତୋତେ ଯେତିକି କହୁଛି ତୁ ସେତିକି କର। ଠିକ ଅଛି।
ଘର ଭିତରକୁ ଆସ।
ଚାଲ।
ସୂର୍ଯ୍ୟ, ଇଏ ହେଉଛନ୍ତି ମୋ ବଡ଼ ଭାଇ।
ନମସ୍କାର ସାର୍।
ହଁ, ନମସ୍କାର। ଆଚ୍ଛା ଶ୍ରଦ୍ଧା, ଇଏ କିଏ?
ଇଏ ହେଉଛନ୍ତି ସୂର୍ଯ୍ୟ, ମୋ କଲେଜ ଫ୍ରେଣ୍ଡ।
ଓ ସୂର୍ଯ୍ୟ, ସୁରଜ ମହାପାତ୍ର ମଝିଆ ଭାଇ ଆଉ ନିଶାମୁକ୍ତ ଆନ୍ଦୋଳନ ନେତା।
ସୂର୍ଯ୍ୟ, ତମେ ଏଠି ବସି ଭାଇଙ୍କ ସହିତ କଥା ହଉଥାଅ, ମୁଁ ଭିତରେ ଫ୍ରେଶ ହେଇ ଆସୁଛି।
ଠିକ ଅଛି।
ଆରେ ସାଡ଼େ ନୁହଁ, ଆଡ଼େ ଚାହ। ଆରେ କୁହ, ତମ ପରିଚୟ କଣ ଆଉ ତମେ କରୁଛ କଣ?
ଏଇ ଟିକେ ଆଗରୁ ତ ମୁଁ ଆପଣଙ୍କୁ ମୋ ପରିଚୟ ଦେଇଥିଲି। ସୁରଜ ମହାପାତ୍ରର ମଝିଆ ଭାଇ ସୂର୍ଯ୍ୟକାନ୍ତ ମହାପାତ୍ର। ଚାକିରି ପାଇଁ ଇଣ୍ଟରଭ୍ୟୁ ଦେଇଛି, ହେଲେ ଏଯାଏଁ ଚାକିରି ପାଇନି।
ଆଚ୍ଛା, ମୁଁ ଶୁଣିଲି ଶ୍ରଦ୍ଧାକୁ ତୁମେ ଭଲ ପାଉଛ, ଆଉ ଶ୍ରଦ୍ଧାକୁ ତମେ କେତେ ଜାଣ?
ଆପଣ ଠିକ ଶୁଣିଛନ୍ତି ସାର୍। ମୁଁ ମୋ ନିଜଠାରୁ ଶ୍ରଦ୍ଧାକୁ ବେଶ ଅଧିକ ଜାଣେ, ଆଉ ମୁଁ ଯେ ଶ୍ରଦ୍ଧାକୁ ଭଲ ପାଏ, ଆଉ ସେ ବି ମୋତେ।
No, it's quite impossible.
ଆମେ ଯେ ପରସ୍ପରକୁ ମ୍ୟାରେଜ କରି ଆପଣ ବିବାହ କରିବାକୁ ଡିସିସନ ନେଇସାରିଛୁ।
ନା, ଅସମ୍ଭବ। ଏଇଟା କେବେ ବି ସମ୍ଭବ ନୁହଁ।
ଆମେ ପରସ୍ପରକୁ ମ୍ୟାରେଜ କରି ଆପଣଙ୍କ ମନରେ ସେ ଭୁଲ ଧାରଣାକୁ ପୋଛିଦେବୁ ସାର୍।
ଆମେ ତୋ ଭଳି ଗୋଟେ ମଳିମୁଣ୍ଡିଆ ଭଲ ପାଇବ ଏ ବାବା ନାୟକର ଭଉଣୀ, ଏଇଟା କେବେ ବି ହୋଇପାରିବନି।
ନିଶ୍ଚୟ ଆମେ ମ୍ୟାରେଜ କରିବୁ ସାର୍। ଏଇ ଡିସିସନ ଆମେ ଦୁହେଁ ନେଇସାରିଛୁ।
ନା, ଏଇଟା ଅସମ୍ଭବ। ଆରେ ତମ ଭଳି ପୁଅମାନଙ୍କୁ ଆମ ଶ୍ରଦ୍ଧା ଭଳି ହାଇ ସୋସାଇଟିର ଝିଅମାନେ ଏମିତି ଲୋଭ ଦେଖାଇ ଲଭ୍ କରନ୍ତି କାହିଁକି ଜାଣ? ଆରେ ଆମ ଶ୍ରଦ୍ଧାଙ୍କ ମତରେ ତମ ଭଳି ମିଡିୟମ ଷ୍ଟାଣ୍ଡାର୍ଡ ଫ୍ୟାମିଲିର ପୁଅମାନଙ୍କୁ ଭଲ ପାଇବାରେ ଗୋଟେ ଏକ୍ସଟ୍ରା ଚାର୍ମିଂ ଥାଏ।
ମୁଁ ଶ୍ରଦ୍ଧାକୁ ଯେତିକି ଜାଣିଛି, ସେ ଏମିତି କେବେ କହିନଥିବେ।
ଆରେ କହିବ କେମିତି? ଆରେ ସେ ଜାଣିଛି ତମେ ଗୋଟେ ବୋକା।
ଆପଣ ମତେ କ୍ରିଟିସାଇଜ କରୁଛନ୍ତି?
ଆରେ ନ୍ୟାଚୁରାଲ କଥା କହୁଛି। ଆରେ ଶ୍ରଦ୍ଧା ସହିତ ତମେ ଏବେ ଆସିବ, କହିପାରିବ ସେ ଯୋଉ ଡ୍ରେସ୍ ପିନ୍ଧିଥିଲା ତାର ଦାମ କେତେ? 10,000। ସିଏ ଯୋଉ ଗାଡ଼ିରେ ଆସିଲା ତା ଦାମ କେତେ? 20 ଲକ୍ଷ। ଆଉ ତା ପାଦର ସ୍ୟାଣ୍ଡେଲ ଏତେ ଦାମୀ ଯେ ତମ ମାସକର ରୋଜଗାରରେ ମଧ୍ୟ ସେତିକି ଦେଇପାରିବ। ଆଉ ରହିଲା କସ୍ମେଟିକ କଥା, ଆରେ ସେ ମାସକୁ ଏତିକି କସ୍ମେଟିକ ୟୁଜ୍ କରେ, ହୁଏତ ତମ ଫ୍ୟାମିଲି ଗୋଟେ ବର୍ଷ ଯାଏଁ ଚଳିଯିବ।
I say stop it. ଆପଣ ବହୁତ କହିଲେଣି, ଆଉ ପଦେ କଥା କହିବାକୁ ଚେଷ୍ଟା କଲେ ମୁଁ ଭୁଲିଯିବି ଯେ ଆପଣ ଶ୍ରଦ୍ଧାଙ୍କର ଭାଇ ବୋଲି।
You nonsense!
ସବୁବେଳେ ଏମିତି ଇମୋସନାଲ ହବା ଆଦୌ ଉଚିତ ନୁହଁ।
ଚୁପ୍ କର ଶ୍ରଦ୍ଧା।
ଆଜି ଏ ନନସେନ୍ସଟାକୁ ମୁଁ ମାରିଦେବି।
ମୁଁ ଯେ ତାକୁ ମ୍ୟାରେଜ କରିବି, ଏ ଡିସିସନ ମୁଁ ନେଇ ସାରିଛି।
ହଁ, ଏଇଟା ଅସମ୍ଭବ। ମୁଁ ବି ଡିସିସନ ନେଇଛି, ଏ ନନସେନ୍ସଟା ସହିତ ତୋର କେବେ ବି ମ୍ୟାରେଜ ହୋଇପାରିବ।
ମୁଁ ବି ଡିସିସନ ନେଇଛି, ଆପଣଙ୍କ ଭଳି ଗୋଟେ ବାଜେ ଲୋକର ଭଉଣୀକୁ ମ୍ୟାରେଜ କରି ମୋ ନିଜର ପର୍ସନାଲିଟିକୁ ମୁଁ ପୋଷା କୁକୁର ଭଳି ଆପଣଙ୍କ ପାଖରେ ନିଲାମ ହେବାକୁ ଦେବି ନାହିଁ।
ସୂର୍ଯ୍ୟ, ତମେ?
ସୂର୍ଯ୍ୟ ନୁହେଁ ମ୍ୟାଡ଼ାମ, Suryakanta Mohapatra, university gold medalist Suryakanta Mohapatra. ଆପଣ ବୋଲି ଡାକିବାକୁ ଚେଷ୍ଟା କରନ୍ତୁ ମ୍ୟାଡ଼ାମ।
ତେବେ ତମେ କଣ ମତେ ଆଭଏଡ କରି ଚାଲିଯିବ?
ଚାଲିଯିବାକୁ ପରିସ୍ଥିତି ମୋତେ ବାଧ୍ୟ କରୁଛି। ଯିବା ପୂର୍ବରୁ କହିଦେଇ ଯାଉଛି ଶ୍ରଦ୍ଧା, ଯଦି ଆମ ପ୍ରେମ ସତ ହୋଇଥାଏ, ଯଦି ସତରେ ତୁମେ ମୋତେ ଭଲ ପାଉଥାଅ, ତାହେଲେ ତୁମ ଭାଇଙ୍କର ଏ ଇଟା ସିମେଣ୍ଟରେ ତିଆରି ମାର୍ବଲ ଚଟାଣ ଘର ଛାଡ଼ି ନିଶ୍ଚୟ ମୋ ପାଖକୁ ଫେରି ଆସିବ। ଆସୁଛି ଶ୍ରଦ୍ଧା, ଆସୁଛି ମିଷ୍ଟର ବାବା ନାୟକ।
ରହିଯା ଶ୍ରଦ୍ଧା, ନଚେତ୍ ମୁଁ ତୋତେ ଗୁଳି କରିବାକୁ ବାଧ୍ୟ ହେବି।
ତମେ ବି ଶୁଣି ରଖ ଭାଇ, ସବୁ ପରେ ବି ସୂର୍ଯ୍ୟ ମୋର ଦରକାର। ସେ ହଉଛନ୍ତି ମୋ ପାଇଁ ଦୁନିଆର ସର୍ବଶ୍ରେଷ୍ଠ ମଣିଷ। ମୋ ଶେଷ କଥା ଶୁଣି ରଖ ଭାଇ, ଯଦି ସୂର୍ଯ୍ୟଙ୍କର କିଛି ହେଇଯାଏ ତାହେଲେ ମୁଁ ତମକୁ କେବେ ବି କ୍ଷମା ଦେବିନି।
ମାରିଦେବି, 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 ମାରିଦେବି। ତୋତେ ମାରିଦେଲେ ମୋ ସବୁ ସମସ୍ୟାର ସମାଧାନ।
ଇଏ କଣ କରୁଛନ୍ତି ସାର୍? ହଁ, ନାଇଁ, କଥା କଥା କେ ବନ୍ଧୁକ ଦେଖାଉଛନ୍ତି। ତାହେଲେ ସିଏ ଆଉ ତମ ଘର ଝିଅଟି, ତାପରେ ଆପଣଙ୍କ ଭଉଣୀ।
ମହାନ୍ତି,
ହଁ, ନାଇଁ, ଏ ଭାଇ ହୋଇ ଯଦି ଭାଇ କସେଇ ହେଇ ଯଦି ଭାଇକିରି ମାରିବ, ତାହେଲେ ଏଇଟା କଣ ଠିକ? ଭାଇ, ଯାହା କିଛି କରି ମାରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏ ଶ୍ରଦ୍ଧା ମା, ଏ ତମେ ଘରକୁ ଚାଲିଲ। ଏ ଚାଲ, ସାରଙ୍କ କଥା ମୁଁ ବୁଝିବି। ଏ ଚାଲ ତମେ, ସାରଙ୍କ କଥା ତମେ ଜମାରୁ ବ୍ୟସ୍ତ ହୁଅ, ତମେ ଘରକୁ ଚାଲ।
ମହାନ୍ତେ, ମାରି ଦେଇଥାନ୍ତି ସେଠି, ଆରେ ମାରି ଦେଇଥାନ୍ତେ, ତମେ କାହିଁକି ଅଟକେଇଲ ମତେ?
ସାର୍, ଆପଣ ଟିକେ ମୁଣ୍ଡ ଥଣ୍ଡା କରି ମୁଁ କଣ କହୁଛି ସେଟା ଶୁଣନ୍ତୁ। ଭାଇ, କଥାରେ ନାହିଁ, ଆରେ ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ।
କହିବାର ଉଦ୍ଦେଶ୍ୟ?
କହିବାର ଉଦ୍ଦେଶ୍ୟ ହେଲା,
ମହାନ୍ତି, ମୋ ବୁଦ୍ଧିକୁ ମାନିବାକୁ ପଡିବ ମହାନ୍ତି। ଆରେ ମୁଁ ତ ଏସବୁ କିଛି ଭୁଲି ଯାଇଛି।
ସାର୍, ସେତିକି ନୁହଁ ସାର୍, ଆଉ ଜଣେ ଶିକାର ଆସି ଆମ ବୁଢ଼ିଆଣୀ ଜାଲ ଭିତରେ ଫସି ଯାଇଛି।
ହଁ, ସତ କହୁଛ?
ସାର୍, ଏ ଗୋଟିଏ ଗୁଳିରେ ଦି ଦିଟା ଶିକାର।
ହଁ
ଏଇ ଶୁଭମ ସାମଲଟା ଆମ ବୁଢ଼ିଆଣୀ ଜାଲ ଭିତରେ ଫସିଯାଇଛି ସାର୍। ସେ ବାହାରେ ଠିଆ ହେଇଛି।
ହଁ, ଯାଅ,
ଆପଣ ଯଦି କହିବେ ମୁଁ ତାକୁ ଯାଇକି ଡାକି ଆଣିବି।
ଆରେ ଯାଅ, ଡାକି ଆଣ।
ଯିବି? ହଁ, ଠିକ ଅଛି ସାର୍, ଆପଣ ଟିକେ ଖାଲି ଅପେକ୍ଷା କରନ୍ତୁ।
ଠିକ। ମୁଁ ବାବା, ବାବା ନା, ସମସ୍ତେ ମତେ ବାବା ବୋଲି ଡାକନ୍ତି। मेरे मन को भाया कुत्ता काट के खाया। ଗୋଟିଏ ପରେ ଗୋଟିଏ ସୁବର୍ଣ୍ଣ ସୁଯୋଗ ମୋ ହାତ ମୁଠା। ଜଣ ଜଣ କରି ସମସ୍ତଙ୍କୁ ମୋ ସ୍ୱାର୍ଥ ଯଜ୍ଞରେ ଆହୁତି ଦେ ହସିବି ମୁଁ ମନ ଖୋଲା ହସ।
ଏଇ ଆମ ସାର୍, ସାର୍ଙ୍କୁ ନମସ୍କାର କର।
ନମସ୍କାର ସାର୍।
ହଁ, ନମସ୍କାର। ଆଚ୍ଛା, ଭଉଣୀର ଦାୟିତ୍ୱ ମଧ୍ୟ ମୋର।
ହଁ ସାର୍, ମୋର ଚାକିରି ନିହାତି ଆବଶ୍ୟକ। ଘରେ ମୋର ବୁଢ଼ା ବାପା ଆଉ ବିବାହ ଯୋଗ୍ୟ ଭଉଣୀ। ମୁଁ ଚାକିରି କରି ଟଙ୍କା ନେଲେ ମୋ ବାପାଙ୍କର ମେଡିକାଲରେ ଚିକିତ୍ସା ହେବ ଆଉ ମୋ ଭଉଣୀର ବିବାହ ହେବ। ହେଲେ ମୁଁ ଆପଣଙ୍କର କଥାଟି ବୁଝିପାରିଲିନି।
ମାନେ?
ଏଇ ଛୋଟ ପିଲାଟା ଏଇ ଛୋଟ କଥାଟାକୁ ଜମା ବୁଝିପାରୁନି। ମୁଁ ଟିକେ ଭଲ ଭାବରେ ବୁଝେଇଦେବି।
ବୁଝେଇ ଦିଅ ମହାନ୍ତି, ବୁଝେଇ ଦିଅ।
ଠିକ ଅଛି, ମୁଁ ବୁଝେଇ ଦଉଛି। ମୁଁ କଣ କହୁଥିଲି କି ଶୁଭମ, ମୁଁ କହିବା କଥା ହେଲା, ଏ ତୋ ଭଉଣୀ ଶୀତଳ ବା ଏ ଆମ ସାର୍ଙ୍କୁ ଯଦି ବାହା କରନ୍ତେ ତାହେଲେ କେମିତି ହୁଅନ୍ତା?
ମୁଁ ଆପଣଙ୍କ ପ୍ରସ୍ତାବକୁ ଅସ୍ୱୀକାର କରିନପାରେ, ହେଲେ।
ଆରେ ହେଲେ ପୁଣି କଣ?
କ୍ଷମା କରିବେ ସାର୍, କଥାଟା କହିବାକୁ ଖରାପ ଲାଗିଲେ ମଧ୍ୟ ମୁଁ ଆଜି କହିବାକୁ ବାଧ୍ୟ ହେଉଛି। ମୋ ଭଉଣୀ ଶୀତଲ ଓ ସାଇ ସିଦ୍ଧାନ୍ତ ମହାପାତ୍ର ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି ଏବଂ ସେମାନଙ୍କର ବିବାହଘର ମଧ୍ୟ ଠିକ ହୋଇସାରିଛି।
ଆରେ ତୁମକୁ ଚାକିରି ଦରକାର, ମୁଁ ଚାକିରି ଦେବି। ଆଉ ଦରକାର ପଡ଼ିଲେ ଏ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର କରିଦେବି। ଆରେ ତୁମକୁ ଯେତେ ଟଙ୍କା ଦରକାର ସେତେ ଟଙ୍କା ଦେବି, କିନ୍ତୁ ମତେ ଶୀତଲ ଦରକାର। କୁହ ଶୁଭମ, ଶୀତଲ ପାଇବାକୁ ହେଲେ କେତେ ଟଙ୍କା ନବ? କୁହ ଶୁଭମ, କେତେ ଟଙ୍କା ନବ କୁହ।
ହଁ, ଶୁଣ, ତମକୁ କେତେ ଟଙ୍କା ଦରକାର କୁହ। ଆରେ ଖାଲି ସେତିକି ନୁହଁ, ଆରେ ଆମ ସାରେ ତୋତେ ଧନ ସମ୍ପତ୍ତି ପୁରା ପୋତି ପକେଇବେ। ଆରେ ତୁ ରହିବା ପାଇଁ ଗୋଟେ ବଡ କୋଠା ଦେବେ, ଆଉ ତୁ ଯିବା ଆସିବା ପାଇଁ ପୁରା ଅଡି କାର ଦେବେ। ଆରେ ତୋର କିଛି ଅସୁବିଧା ହବନି ରେ ବାପା, ତୋ ଭବିଷ୍ୟତ ପୁରା ଉଜ୍ଜଳ ହେଇଯିବ।
କହ ଶୁଭମ, କହ, କେତେ ଟଙ୍କା ଦରକାର କହ। କହ, କହ ଶୁଭମ, କେତେ ଟଙ୍କା ଦରକାର?
ଓହୋ, ଟଙ୍କା ଦେଇ ସବୁ କିଛି କିଣା ଯାଇପାରେ, ହେଲେ ସ୍ନେହ ମମତାର ବନ୍ଧନକୁ କେବେ କିଣା ଯାଇପାରେ ନା। ଆଉ ମୁଁ ଚାହେଁନି ଯେ ମୋର ଭବିଷ୍ୟତକୁ ଗଢିବାକୁ ଯାଇ ମୋ ଭଉଣୀର ଖୁସିକୁ ନଷ୍ଟ କରିବାକୁ, ଜମା ନୁହଁ।
ତା ମାନେ ଏଇଟା କଣ ତୋର ଶେଷ ନିଷ୍ପତ୍ତି?
କ୍ଷମା କରିବେ ସାର୍, ଏଇଟା ମୋର ଶେଷ ନିଷ୍ପତ୍ତି।
ତାହେଲେ ତୁ ବି ଶୁଣିଲ, ମୁଁ ଯାହା ଥରେ ଡିସିସନ ନିଏ ସେଇଟା ମୋର ଶେଷ ନିଷ୍ପତ୍ତି ହବ। କାହିଁକି ନା ମୁଁ ବାବା ବାବା मेरे मन को भाया पत्ता काट के खाया।
ଓ, ତମେ ତାହେଲେ ସେହି ମଦ ଭାଟିର ମାଲିକ, ରାସ୍ତାଘାଟର କାମ ନ କରି ଗଭର୍ଣ୍ଣମେଣ୍ଟ ଟଙ୍କାକୁ ଲୁଟୁଥିବା ଗୋଟେ କଣ୍ଟ୍ରାକ୍ଟର। ଦିନେ ତମ ଅଇଁଠା ଖିଆ କୁକୁରମାନଙ୍କ ସହିତ ମୋର ଯୁକ୍ତି ହେଲା। ଭଲ ହେଲା, ମୋର ଏଠି ଚାକିରି କରିବାର ଆବଶ୍ୟକତା ନାହିଁ। ତମର ଅସଲ ଚେହେରାଟା ମୋ ଆଖି ସାମ୍ନାକୁ ଆସୁଛି। ଆସୁଛି ସାର୍, ନମସ୍କାର।
ଏ କୋବରା, ସେ ଶୁଭମ ସାମଲଟାକୁ ଏଠିକି ବାଡ଼େଇ ବାଡ଼େଇ ନେଇଆ।
ଶୁଣିବ କିଏ? ଭାଗ୍ୟ ଦେଇଛି ଶୁଣାଇ।
ତୁ ଜମା ବୁଝିଲୁନୁ। ହେ ବାପ, ଏଥର ଅଖା ଧଉଥା, ଗୁଣ ଗାଉଥା।
ସବୁ ସରିଗଲା। ମୋର ଆଶା ସ୍ୱପ୍ନ ସବୁ କିଛି ଜଳି ପୋଡି ପାଉଁଶ ହେଇଗଲା। ସୁଖ ଟିକିଏ ଖୋଜିବାକୁ ଯାଇ ଏ ଶୁଭମ ସାମଲଟା ଆଜି ବାଟବଣା ହେଇଗଲା। ବାପା, ଦେଖ ବାପା, ତମେ ବହୁତ ଆଶା କରିଥିଲ ନା ତମ ପୁଅଟା ଦିନେ ଭଲ କାମ କରି ତମ ନାଁ ରଖିବ, ହେଲେ ସେ ଆଜି ସମୟର ଆଦର୍ଶର ଧ୍ୱଂସସ୍ତୂପ ଉପରେ ଗୋଟେ କଳା ମଣିଷ ହେଇ ଛିଡା ହେଇ ଆଉ ଆପଣଙ୍କ ଆଶା ସ୍ୱପ୍ନର ମାଇଲ ଖୁଣ୍ଟ ଗୁଡାକ କିପରି ଭାଙ୍ଗି ରୁଜି ଚୁରମାର ହେଇଗଲା। ଆଲୋ ଏ ସୀତା, ଆଲୋ ଥରୁଟେ ଆସି ଦେଖି ଯା। ବାପା, ଆପଣ ବି ଆସି ଦେଖି ଯାଆନ୍ତୁ। ତମ ଦୁଇ ଜଣଙ୍କୁ ବଞ୍ଚେଇବାକୁ ଯାଇ ଆଜି ମୁଁ ବାବା ନାୟକର କଳା ସାମ୍ରାଜ୍ୟର କଳଙ୍କକୁ ନିଜ ଦେହରେ ବୋଳି ହେଇ କିପରି ଗୁବୁରି ଗୁବୁରି କାଢି ନେଉଛି, ଆଉ ସମସ୍ତେ ମତେ ଉପହାସ କରି କହୁଛନ୍ତି, ଆରେ କାହାକୁ କହିବୁ, ଆରେ କାହାକୁ କହିବୁ ତୋ ଦୁଃଖ କାହାଣୀ।
କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ।
Nonsense! All are nonsense. ଏବେ ଏକ ସମୟ କାଢ଼ିବାରେ କିଛି ନାହିଁ। ସମୟ ଆସି 9ଟା ବାଜିଲାଣି, ଏପର୍ଯ୍ୟନ୍ତ ମୋତେ ଟିଫିନ ଟିକେ ମିଳିଲାନି। ନନସେନ୍ସ କୋଉଠା।
ବର୍ଣ୍ଣାଳୀ, ଜଳଖିଆ ନିଅ ବର୍ଣ୍ଣାଳୀ। ଏ କଣ କର ବର୍ଣ୍ଣାଳୀ? ଏ ଗରମ ଖାଦ୍ୟ ଗୁଡାକ ମୋ ଉପରକୁ ଫୋପାଡ଼ିଲ କାହିଁକି?
କଣ ହେଇଗଲା ବେ ସେଇଠୁ? ଫୋପାଡ଼ି ଦେଲି ତ କଣ ହେଇଗଲା ସେଇଠୁ? ସମୟ ଆସି 9ଟା ବାଜିଲାଣି, ଏବେ ଆଣିକି ମତେ ଟିଫିନ ଦଉଛୁ। ଆଜି ମହିଳା ସମିତିର ମିଟିଂ ଥିଲା, ମୁଁ କେତେବେଳେ ଯିବି ବେ? ଏଇ, କେତେବେଳେ ଯିବି?
ବର୍ଣ୍ଣାଳୀ,
ଚୁପ୍, ଏକଦମ ଚୁପ୍। ଆବେ ମୋ ନାଁ ଧରି ଡାକିବା ତୋ ସାହସ କେମିତି ହେଲା ବେ? ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆର ମୁଁ ରଙ୍ଗ କରୁଛି। କେବଳ ମ୍ୟାଡମ ବୋଲି ଡାକ, ମ୍ୟାଡମ।
ବର୍ଣ୍ଣାଳୀ,
ଚୁପ୍। No Barnali, madam, only madam. ଏ ଦୁନିଆ ଆଖି ଆଗରେ ତୁ ହଉଛୁ ମୋ ସ୍ୱାମୀ, ମୁଁ ହଉଛି ତୋ। ହେଲେ ତୋ ମୋ ଭିତରେ ଗୋଟେ ଅତ୍ୟନ୍ତ ସରଳ ରେଖା, ଯୋଉଟା ମିଶିବା କେବେ ବି ସମ୍ଭବ ନୁହେଁ। ତୁ ହଉଛୁ ମୋ ଅନୁଗତ ସ୍ୱୀକାର କରୁଥିବା ଗୋଟେ ଚକ୍କର।
ବର୍ଣ୍ଣାଳୀ,
ଚୁପ୍! ବାରମ୍ବାର ମନା।
ତମେ ଏ କଥା କହିପାରୁଛ ବର୍ଣ୍ଣାଳୀ?
ଆବେ ବାରମ୍ବାର ମନା କଲା ପରେ ବି ତୁ ମୋ ନାଁ ମତେ ଡାକୁଛୁ। ଏଇ ମ୍ୟାଡମ ଡାକ, ଆବେ ଡାକ ମ୍ୟାଡମ, ଆବେ ଡାକ କହୁଛି, ଆବେ ଡାକ।
ବିବାହ କରିଥିଲି, ଶେଷରେ ଦାନର ପ୍ରତିଦାନ ଏଇଆ ଦେଲ, ତାପରେ ମତେ ହାତ ଉଠାଇ ମାରି ପାରିଲ।
ତମେ ଅସଭ୍ୟ ପୁରୁଷମାନଙ୍କର ଏଇଟା ହଉଛି ପୁରସ୍କାର। ତମେ ସ୍ତ୍ରୀର ହାତ ଟେକା ଦାନରେ କୁକୁର ଭଳି ବଞ୍ଚି ରହିଛ। ତମେ ପୁରୁଷମାନେ ସମାଜରେ ବଞ୍ଚି ରହିବାର ଅଧିକାର ନାହିଁ, ମରିଯିବାଟା ବହୁତ ଭଲ। ଆଜି ହାତରେ ମାରିଛି, ଆଉ ବେଶୀ କଥା କହିଲେ ସିଧା ଚପଲରେ ପିଟିବି।
ଆଉ ଡେରି କରୁଛ କାହିଁକି ମ୍ୟାଡମ? ଆରେ ମାର, କୌଣସି ପ୍ରତିକାର କରୁନାହିଁ, ଖାଲି ଗାଲକୁ କାହିଁକି, ସାରା ଶରୀରଟା ଖୋଲି ଦଉଛି। ମାର ମ୍ୟାଡମ, ମାରି ମାରି ରକ୍ତାକ୍ତ କରିଦିଅ ମୋ ଶରୀରକୁ। ଏ ଦୁନିଆର ସ୍ୱାମୀମାନେ, ଆରେ ଦେଖ, ଆରେ ଆଖି ଖୋଲି ଦେଖ, ଏପରି ଉଚ୍ଚ ଶୃଙ୍ଖଳିତ ନାରୀମାନଙ୍କୁ ବିବାହ କଲେ ପୁରସ୍କାର ୟା ମିଳିଥାଏ।
କଣ କହିଲୁ? ମୁଁ ଶୃଙ୍ଖଳିତ ନାରୀ? କଣ କହିଲୁ? ମୁଁ ଶୃଙ୍ଖଳିତ ନାରୀ? ତାହେଲେ ଠିକ ଅଛି, ଏ ଉଶୃଙ୍ଖଳିତ ନାରୀ ଆଜି ଗୋଟେ ନୂଆ ଇତିହାସ ଲେଖିବ। ଦେଖ, ଏ ସମାଜର ବେକାର ପୁରୁଷମାନେ ସମସ୍ତେ ଦେଖ, ସେ ନିଜ ସ୍ତ୍ରୀର ହାତ ଟେକା ଦାନରେ ଯୋଉ ପୁରୁଷ କୁକୁର ଭଳି ପଡି ରୁହେ, ତାଙ୍କ ପୁରସ୍କାରଟା କଣ ହୁଏ।
ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରେ ମୁହିଁ। ନିଜର ରକତ ବଦଳି ଯାଇଛି, ସ୍ୱାର୍ଥପର ହୋଇ ସିନା। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ତ ଲେଖିଛି କପାଳ ଲିଖନ, ନାଟକରୁ କାହାଣୀ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ।
ଆଖି ଲୁହ ପୋଛ। ଏଇ ଦେଖ, କିଏ ଗୋଟେ ଆସୁଛନ୍ତି। ଆଖି ଲୁହ ପୋଛିକି ଭଲ ମଣିଷ ଭଳି ବ୍ୟବହାର କର। ଭଲରେ କହୁଛି, ଭଲ ମଣିଷ ଭଳି ବ୍ୟବହାର କର। ଆଖିରୁ ଲୁହ ପୋଛ। କାହାରି ଆଗରେ କିଛି କହିବି, ସମସ୍ତଙ୍କ ଆଗରେ ଯେମିତି ଭଲ ମଣିଷ ଭଳି ବ୍ୟବହାର କର।
ହଁ ମ୍ୟାଡମ।
ତା ନହେଲେ ତୋ ସାରା ପରିବାର ସମସ୍ତିକି ବିଷ ଦେଇ ମାରିଦେବି।
ନାଇଁ ନାଇଁ ମ୍ୟାଡମ, ମୁଁ ତମ କଥା ମାନି ମୁଁ ଅଭିନୟ କରିବି। ହଁ।
ଆସ ଶ୍ରଦ୍ଧା। ଏ ହେଲେ ମୋର ବଡ ଭାଇ ଆଉ ଏ ହେଉଛନ୍ତି ମୋର ଭାଉଜ। ଆରେ ଯାଅ, ସେମାନଙ୍କୁ ପ୍ରଣାମ କର।
ସେଇ ଝିଅ, ତୁ ପ୍ରଣାମ କରିପାରିବୁନୁ। କୋଉଠି ରାସ୍ତା କଡ଼ କୁଳଶ୍ରେଷ୍ଠ ଝିଅ ଏ ଘର ବୋହୂ ହେଇପାରିବନି।
କାହିଁକି ପାରିବେନି? କାହିଁକି ପାରିବେନି ଭାଉଜ? ଏ ଘରେ ତମର ଯେତିକି ଅଧିକାର ଅଛି, ମୋର ବି ସେତିକି ଅଧିକାର ଅଛି।
ତା ମାନେ ନୁହେଁ ଯେ ତୁ ଗୋଟେ ରାସ୍ତା କଡ଼ା ଝୁପୁରି ବଚ ରହୁଥିବା ବାର ଗଣ୍ଡାକୁ ଆମେ ଏ ଘର ବୋହୂର ଅଧିକାର ଦେଇଦେବୁ।
ମୁହଁର ଲଗାମ ଦିଅ କହୁଛି ଭାଉଜ, ନହେଲେ କଥାଟା କିଛି ଭଲ ହବନି।
ଚୁପ୍।
ଦେଖ, ତମେ ଆଉ ଏମିତି ରାଗନି। ପିଲାମାନେ କଣ ଗୋଟେ ଭୁଲ କରିଦେଲେ, ତମେ କଣ ମା ହୋଇ ସେମାନଙ୍କୁ କ୍ଷମା କରିଦବନି? ଯାଅ, ନୂଆ କରି ବୋହୂଟା ଘରକୁ ଆସିଛି, ତା ମନ କଷ୍ଟ ହବନି। ଯାଅ, ଘର ଭିତରୁ ବନ୍ଦାଣ ଥାଳି ନେଇ ଆସି ସେମାନଙ୍କୁ ବନ୍ଦାପନା କରି ଘରକୁ ନେଇଯିବ।
ମାଇ ଫୁଟ।
ଠିକ ଅଛି, ତମେ ଯିବନି ତ ମୁଁ ନିଜେ ଯାଉଛି, ବନ୍ଦାଣ ଥାଳି ନେଇ ଆସି ମୋ ବୋହୂକୁ ବନ୍ଦେଇ ଘରକୁ ନେଇଯିବି।
ସେଇଠି ଠିଆ ହ କହୁଛି। ତୋର ଏତେ ସାହସ ନାଇଁ, ତୋର ଏତେ ସାହସ, ମୁଁ ମନା କଲା ପରେ ବି ତମେ ବନ୍ଦାପନା ଥାଳି ପାଇଁ ଯାଉଛ। You nonsense!
ହାତଟା ଯୋଉଠି ରଖିବା କଥା ସେଇଠି ରଖନ୍ତୁ, ନଚେତ ଉଠିଥିବା ଚପଲଟା ତମ ଗଳାରେ ବାଜିଯାଏ।
ଛୋଟ ଘର ଝିଅ, ତୁ ମୋ ମୁହଁରେ କଥା କହିବା ସାହସ କରିଦେଲୁ।
ତମେ ଛୋଟ ଲୋକ, ତମ ସଂସ୍କାର ଛୋଟ ଲୋକ, ତମ ବଂଶ ଗୁଡାକ ରକ୍ତରୁ ଛୋଟ ଲୋକଙ୍କ ଗନ୍ଧ ବାହାରୁଛି।
ଏ ଘରେ ପଶୁ ପଶୁ ମୋ ମୁହଁରେ ଜବାବ ଦେବା ଆରମ୍ଭ କରିଦେଲୁ। ଜାଣ ମୁଁ କଣ କରିପାରେ?
ତମେ କଣ କରିପାର ନ କରିପାର ସେ ବିଷୟରେ ଜାଣିବା ମୋର ଦରକାର ନାହିଁ। ତମେ ନା କୁନ୍ତୀ ଗାନ୍ଧାରୀ ଦେଶର ବୋହୂ, ସୀତା ସାବିତ୍ରୀ ଦେଶର ନାରୀ। ଯୋଉ ଏଇ ବନ ମାଟିରେ ସୀତା ତାଙ୍କ ସ୍ୱାମୀଙ୍କ ସହିତ 14 ବର୍ଷ ବନବାସ ଯାଇଥିଲେ, ସାବିତ୍ରୀ ସ୍ୱୟଂ ଯମରାଜଙ୍କ ଠାରୁ ତାଙ୍କ ସ୍ୱାମୀଙ୍କ ଜୀବନ ବଞ୍ଚାଇ ଆଣିଥିଲେ, ଆଉ ସେଇ ମାଟିର ନାରୀ ହେଇ ତମ ସ୍ୱାମୀଙ୍କ ଉପରକୁ ହାତ ଉଠାଇ ପାରୁଛ। ସତ ଦେଖ ତମ ସ୍ତ୍ରୀ ପଡ଼ିବାକୁ।
ବଡ ବଡ ନନସେନ୍ସ ଲେଡି, ଛୋଟ ଘର ଝିଅ, ତୁ ମତେ ପୁରାଣ କାହାଣୀ ଶୁଣେଇବୁ?
ପ୍ଲିଜ ବର୍ଣ୍ଣାଳୀ ମ୍ୟାଡାମ, ତମକୁ ଅପା ଡାକିବାକୁ ମତେ ଘୃଣା ଲାଗେ। ତାପରେ ଦ୍ୱିତୀୟ କଥା ହେଲା ମୋ ପରିଚୟ। ମୋ ପରିଚୟ ବିଷୟ ଜାଣିଲେ ତମ ପାଦ ତଳୁ ମାଟି ଖସିଯିବ, ଉପରେ ଆକାଶ ଛିଣ୍ଡି ପଡ଼ିବ।
ଶୁଣ, କଣ ହବ ନ ହବ ସେ କଥାଟା ସମୟ କହିବ। ମୁଁ ବି ଦେଖିବି ଏ ଘରେ ତୁ କେତେ ଦିନ ରହୁଛୁ।
ଟିକେ ଶୁଣିଥାନ୍ତ ବର୍ଣ୍ଣାଳୀ ମ୍ୟାଡାମ, ମୁଁ ଏ ଘରେ ବୋହୂର ସ୍ୱୀକୃତି ପାଇସାରିଛି। ତୃତୀୟରେ ଏ ଘର ବଡ଼ ଠାକୁର ମାନେ ମୋ ଦେଢ଼ଶୁର। ମୋ ଦେଢ଼ଶୁର ହଉଛନ୍ତି ମୋ ପାଇଁ ଦେଢ଼ ଈଶ୍ୱର। ଆଉ ମୋ ଈଶ୍ୱର ଉପରକୁ ହାତ ଉଠାଇବା ପାଇଁ ଚେଷ୍ଟା କଲେ ସେଦିନ ଏ ଶ୍ରଦ୍ଧାର ଅସଲି ରୂପ ଦେଖିବ।
You beautiful nonsense lady!
ଥରେ କହିଲେ ମଧ୍ୟ ମନେ ନାହିଁ। ହଁ, ଏଇଟା ହଉଛି ତମ ପାଇଁ ଲାଷ୍ଟ ଚାନ୍ସ। ଆଉ ଥରେ ଯଦି ମୋ ଉପରକୁ ହାତ ଉଠାଇବା ପାଇଁ ଚେଷ୍ଟା କର, ତମ ହାତଟାକୁ ମୋଡ଼ି ଭାଙ୍ଗିଦେବି।
ଠିକ ଅଛି, ଆର ହିସାବଟା ମୁଁ କଡ଼ା ଗଣ୍ଡା କରିବି। ମୁଁ ବର୍ଣ୍ଣାଳୀ, ଏ ରଙ୍ଗୀନ ଦୁନିଆରେ ମୁଁ ରଙ୍ଗ ପ୍ରଜାପତି। ମୋ ସାଙ୍ଗରେ ଲାଗିଲେ ତୋ ରଙ୍ଗ ଛଡ଼େଇ ଦେବି। ନାମ ନବୁଲା ଝିଅ, ୟୁଜଲେସ୍।
ମତେ ଆପଣ କ୍ଷମା କରିଦେବେ ଭାଇ। ଆପଣଙ୍କ ଏ କଠୋର ନୀରବତା ଦେଖି ମୁଁ ସହିପାରିଲିନି। ଏ ଘରେ ପାଦ ଦଉ ଦଉ ଅଶାନ୍ତିର ଝଡ଼ ସୃଷ୍ଟି କରିଦେଲି।
ନାଇଁ ରେ ମା, ନାଇଁ, ତୁ କିଛି ଭୁଲ କରିନୁ ରେ ମା। ହେଲେ ତୁ ଯାହା କରିଛୁ ଭଲ କରିଛୁ, ଆଉ ଯାହା ହେବାକୁ ଯାଉଛି ସବୁଠାରୁ ଭଲ ହବାକୁ ଯାଉଛି, ଆଉ ଯାହା ହେବ ସବୁଠାରୁ ବହୁତ ଭଲ ହେବ। ଈଶ୍ୱର ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ପାଇଁ ରେ ମା। ଆରେ ଏ ସୂର୍ଯ୍ୟ, କାହିଁକି ଏପରି ଛିଡା ହେଲୁ?
ଭାଇ,
ବୋହୂ ମାଟା ମୋର ନୂଆ କରି ଘରକୁ ଆସିଛି, ଆରେ ତାକୁ ଘର ଭିତରକୁ ନେଇ ଚାଲ।
ହଁ ଭାଇ।
ମୁଁ ବଜାରକୁ ଯାଇ ତମ ମନ ମୁତାବକ ସବୁ ଖାଇବା ନେଇ ଆସିବି, ସମସ୍ତେ ମିଳିମିଶି ଖାଇବା। ଆରେ ଯା, ବୋହୂମାକୁ ନେଇ ଘର ଭିତରୁ ନା, ମୁଁ ଏଇ ଗଲି ଏଇ ଆସିଲି।
ହଁ ଭାଇ।
ଆରେ ମା ଶୀତଲ, ଶୀତଲ, ଆରେ ମା ଶୀତଲ,
କଣ ହେଲା ବାପା, ଏତେ ଜୋରେ ପାଟି କାଇଁ କରୁଛ?
ପ୍ରଥମେ କହ, ମୁଁ ଯୋଉ କଥା ଶୁଣୁଛି ସେ କଥା କଣ ସତ?
କୋଉ କଥା ବାପା?
ମୁଁ ରାତିରେ ଶୋଇ ପଡ଼ିଲା ପରେ ଶୁଭମ ଘରକୁ ଆସୁଛି ଆଉ ତୁ ତାକୁ ଖାଇବାକୁ ଦଉଛୁ ଆଉ ପୁଣି ସେ ଘର ଚାଲି ଚାଲି।
ହଁ ବାପା, ଏ କଥା ସତ।
ଶୀତଲ, କେବଳ ତୋରି ପାଇଁ ଶୁଭମର ଏ ମନଟା ବଢି ଯାଇଛି। ତୋତେ ସବା ସବା କହିଦଉଛି, ଆଉ କେବେ କୌଣସି ଦିନ ତାକୁ ଏ ଘର ପୁରେଇବୁନି।
ବାପା, ଯେତେ ଯାହା ହେଲେ ବି ସେ ମୋ ଭାଇ। ତା ଛଡା ତାର କଣ ଦୋଷ ଏଥିରେ କହିଲ? ତମରି ନୀତି ଆଦର୍ଶରେ ଗଢା ହେଇଛି ଭାଇ। କାଉଁରିଆ କାଠି ପଛେ ଭାଙ୍ଗିଯିବ, ହେଲେ ଜମା ବି ନଇବନି। ମିଛ ଦୁର୍ନୀତିକୁ କେବେ ପ୍ରଶ୍ରୟ ଦବନି। ଏତେ ପାଠ ସାଠ ପଢି ଭାଇ କଣ ରିକ୍ସା ଟାଣିଥାନ୍ତା ନା ମୋଟ ବୋଇଥାନ୍ତା? ଆଉ ସେତେବେଳେ ତମ ସମ୍ମାନ ରହିଥାନ୍ତା କି?
ଏବେ କେଉଁ ଯାତ୍ରା ବଢେଇ ଦେଇଛି କି? କେବେ ତାକୁ ପଚାରିଛୁ କୁଆଡେ ଯାଉଛି, କଣ କରୁଛି? ହଁ, କାହିଁ ପଚାରିବୁ, ବାବୁଙ୍କ ଇଜ୍ଜତ ଚାଲିଯିବନି। ଶୀତଲ, ଆଜିକାଲି ମୋ ଉପରେ ତା ଉପରେ ଭାରି ସନ୍ଦେହ ହଉଛି।
ବାପା, ତମେ ସେମିତି କାହିଁ ଭାବୁଛ କହିଲ? ମୁଁ ଭାଇକୁ ପଚାରିଥିଲି, ସିଏ କହିଲା ସିଏ ଗୋଟେ କୋଉଠି ଏନଜିଓରେ ଚାକିରି କରୁଛି।
ତୁ କହିଦେବୁ ମୁଁ ସତ କରିନେବି? ମୁଁ ଛୋଟ ପିଲା ନୁହଁ ଶୀତଲ। ଆଉ କେତେ ଦିନ ତମେ ଭାଇ ଭଉଣୀ ଦୁହେଁ ମତେ ଠକି ଚାଲିଥିବ? ଆଚ୍ଛା ଆସୁ ସେ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
କିଛି ଶୁଣିବାର ନାହିଁ। ତୋତେ ମୁଁ ଭଲରେ ଭଲରେ କହିଦଉଛି, ଆଉ କେବେ କୌଣସି ଦିନ ତାକୁ ଏ ଘରେ ପୁରେଇବୁନୁ। ସବୁଦିନ ପାଇଁ ତା ପାଇଁ ଏ ଘର ଦରବାଜା ବନ୍ଦ।
ହଉ ହେଲା ବାପା, ତମରି କଥା ହେଲା। ଆଚ୍ଛା ବାପା, ତମ ଦେହ ପରା ଭଲ ନାହିଁ, ଜର ହେଇଛି, ଡକ୍ଟର ତମକୁ ଔଷଧ ଖାଇବା ପାଇଁ କହିଛନ୍ତି। ଚାଲ ଚାଲ, ଔଷଧ ଖାଇ ଶୋଇପଡିବ, ଚାଲ।
ଆଉ ଔଷଧ ଖାଇବାକୁ ଇଚ୍ଛା ହଉନି ରେ ମା। ତାର କୀର୍ତ୍ତିକଳାପ ଦେଖିଲା ଦିନ ଠାରୁ ମତେ ବିଷ ଖାଇବାକୁ ହଉଛି, ବିଷ।
ବାପା, ବାପା, ହେ ଭଗବାନ, ମୁଁ ଏବେ କଣ କରିବି? ବାପା ସବୁ ସତ କଥା ଜାଣି ସାରିଲେଣି। ଭାଇର ଏବେ ଅବସ୍ଥା କଣ ହବ? ଏ ପରିସ୍ଥିତିରେ ମୋ ମୁଣ୍ଡକୁ କିଛି ବି ଜୁଟୁନି, କଣ କରିବି ମୁଁ?
ଶୀତଲ, ଆରେ ଶୀତଲ।
ଭାଇ, ଭାଇ, ଟିକେ ଚୁପ୍ କର, ଜମା ବି ବଡ ପାଟି କରନା। ବାପା ଏବେ ସାଙ୍ଗେ ସାଙ୍ଗେ ତୋ ଉପରେ ବିରକ୍ତ ହେଇ ଆରପଟ ଘରକୁ ଯାଇଛନ୍ତି। ତୋ ଆସିବା କଥା ଯଦି ବାପା ଜାଣନ୍ତି ତାହେଲେ ଘର ଅନର୍ଥ ହେଇଯିବ ଭାଇ।
ତାମାନେ ମୁଁ ଲୁଚି ଲୁଚି ଆସିବାଟା ବାବା ଜାଣି ସାରିଲେଣି। ତୁ ଗୋଟେ କାମ କର, ଏ ବ୍ୟାଗଟି ରଖିଦେ, ମୁଁ ତାହେଲେ ଏବେ ଆସୁଛି।
ହଁ ଭାଇ। ନାଇଁ, ଟିକେ ଭାଇ, ଏ ବ୍ୟାଗରେ କଣ ସବୁ ଅଛି?
ଆରେ କିଛି ନୁହଁ, ଏ ବାପାଙ୍କ ପାଇଁ ମେଡିସିନ ଆଉ ତୋ ପାଇଁ ଶାଢୀ ଆଉ ଦିହଳ ସୁନା ଚୁଡ଼ି ଆଣିଛି।
କଣ କହିଲୁ ଭାଇ? ହେଲେ ତୁ ଏତେ ଟଙ୍କା ରୋଜଗାର କରିଲୁ ଯେ ତୁ ମୋ ପାଇଁ ସୁନା ଚୁଡ଼ି ନେଇ ଆସିଲୁ? ତାମାନେ ଏଇ ଟିକେ ପୂର୍ବରୁ ବାପା ଯୋଉ ସବୁ କଥା କହୁଥିଲେ ସେ କଥା କଣ ସତ?
କୋଉ କଥା?
ତୁ ଗୋଟେ ଭୁଲ ରାସ୍ତାରେ ପାଦ ଦେଇ ଦେଇନୁ ତ?
ନାଇଁ ନାଇଁ, ମୁଁ କାହିଁ ଭୁଲ ରାସ୍ତାରେ ପାଦ ଦେବି?
ତାହେଲେ ମୋ ମୁଣ୍ଡ ଉପରେ ହାତ ରଖି କହ ଭାଇ, ତୁ ଏସବୁ ନିଜ ରୋଜଗାର ଟଙ୍କାରେ ଆଣିଛୁ? କହ ଭାଇ, ଏମିତି ମୁଣ୍ଡ ତଳୁ କରି ଠିଆ ହେଲୁ କାହିଁକି? ହେ ଭାଇ, ମୋ ମୁଣ୍ଡ ଉପରେ ହାତ ରଖି କହ ଭାଇ, ତା ନହେଲେ ସତ କହୁଛି, ସତ କହୁଛି ମୁଁ, ତୁ ତ ଶୀତଳ ମଲା ମୁହଁ ଦେଖିବୁ।
ଏ ଶୀତଲ!
ଶୀତଳ, ଏ ଟଙ୍କା ମୁଁ
ଚୋରି କରିଛୁ, ମର୍ଡର କରିଛୁ, ଆଜି ମୁଁ ତତେ ମାରୁ ମାରୁ ମାରି। ଆବେ ବାହାରେ ଏଠୁ। ମୁଁ ଜାଣିନଥିଲି ତୁ ଗୋଟେ ଚୋର ହେଇଯିବୁ। ଆଜି ସତକୁ ସତ ଗୋଟେ ଚୋର ହେଇଗଲୁ। ଗାନ୍ଧୀ ଗୋପବନ୍ଧୁଙ୍କ ସହିତ ମିଶି ମୋ ଦେଶକୁ ସ୍ୱାଧୀନତା ଆଣିଥିଲି, ଆଉ ସେମାନଙ୍କ ନୀତି ଆଦର୍ଶ ମୋ ପାଇଁ ଜୀବନ ଥିଲା। ଆଉ ସେମାନେ ମୋତେ ଏହା ଶିକ୍ଷା ଦେଇଥିଲେ ଯେ ମରିଯିବି ପଛେ କେବେ କାହା ପାଖରେ ହାତ ପସାରିବିନି। ଆଉ ସେଇ ସ୍ୱାଧୀନତା ସଂଗ୍ରାମର ପୁଅ ହେଇ ତୁ ଶେଷରେ ଚୋରି କଲୁ, ମୋ ମାନ ସମ୍ମାନକୁ ମାଟିରେ ମିଶେଇ ଦେଲୁ।
ଓହୋ, ଗାନ୍ଧୀ ଗୋପବନ୍ଧୁଙ୍କ ଆଦର୍ଶକୁ ନେଇ ବଞ୍ଚି ହବନି ବାପା। ଆଜିକା ଦୁନିଆରେ ବଞ୍ଚିବାକୁ ହେଲେ ଟଙ୍କା ଦରକାର, ଟଙ୍କା। ଧଳାକୁ କଳା କରିବା ଦରକାର, ଏପଟ ମାଲକୁ ସେପଟ କରିବା ଦରକାର, ତାହେଲେ ସିନା ଏ ଦୁନିଆରେ କଲର ଟେକି ବାଟ ଚାଲି ହବ ବାପା।
ସେଥିପାଇଁ ତୁ ଡକାୟତ ଲାଇନରେ ପାଦ ପକେଇଦେଲୁ, ମୋ ମୁଣ୍ଡକୁ ତଳକୁ କରିଦେଲୁ।
କଣ ଆଉ କରିଥାନ୍ତି? ଖଣ୍ଡେ ଚାକିରି ପାଇଁ ଏ ଅଫିସରୁ ସେ ଅଫିସକୁ ଘୁରି ବୁଲିଲି, ସମସ୍ତଙ୍କର ସେଇ ଗୋଟିଏ ଉତ୍ତର, ଲାଞ୍ଚ, ଲାଞ୍ଚ ଆଉ ଲାଞ୍ଚ। ଲାଞ୍ଚ ନଦେଲେ କାଳେ ଚାକିରି ହବନି। ଏ ଦୁନିଆଟା ପୁରା ଟଙ୍କାର ଗୁଲାମ, ଏଠି ବିନା ଟଙ୍କାରେ କିଛି କରି ହୁଏନି।
ଆଉ ଥାଉ, ଏ ଲମ୍ବା ଲମ୍ବା ଭାଷଣ ଦେବା ଦରକାର ନାହିଁ। ବରଂ ତୁ କୁଲି କରି କରିଥାନ୍ତୁ, ମୁଁ ବହୁତ ଖୁସି ହୋଇଥାନ୍ତି।
ପାରିଥାନ୍ତି ବାପା, ହେଲେ ଡିଗ୍ରୀ ସାର୍ଟିଫିକେଟ ଗୁଡାକ ମୋର ସବୁ ରାସ୍ତା ବନ୍ଦ କରିଦେଲା। କଳା ଟଙ୍କାର ମୋହ ମତେ ଏ ଦୁନିଆରେ ଗୋଟେ କଳଙ୍କିତ ମଣିଷ କରି ଛିଡା କରେଇଦେଲା।
ଏ ସମାଜ ଯେତେବେଳେ ଜାଣିବ ଗୋଟେ ସ୍ୱାଧୀନତା ସଂଗ୍ରାମର ପୁଅ ହେଇ ତୁ ଶେଷରେ ଚୋରି କଲୁ, ମୁଁ ମୁଣ୍ଡ ଟେକି ବାଟ ଚାଲିପାରିବି ତ? ଆଜିଠାରୁ ତୁ ମୋ ପୁଅ ନୁହଁ କି ମୁଁ ତୋ ବାପା ନୁହେଁ। ଆଜି ତୁ ମୋ ପାଇଁ ମରି ଯାଇଛୁ ଆଉ ମୁଁ ତୋ ପାଇଁ ମରି ଯାଇଛି।
ଚାଲ ବାପା, ନାଇଁ।
ଏଇଠି ତୋତେ ମୁଁ ଜିଅନ୍ତା ସୁଝି ହେବି। ଏଇ ଅପେକ୍ଷା କର, ଏଇ ଅପେକ୍ଷା କର।
ନାଇଁ ବାବା, ନାଇଁ, ମୋ କଥା ଟିକେ ଶୁଣ। ଆରେ ବାବାଙ୍କୁ ଟିକେ
ବାପା ମୋ କଥା ଶୁଣିବେନି ଭାଇ, ସେ ଜମା ବି ମୋ କଥା ଶୁଣିବନି। ସେ ଯେତେ ରାଗିଛନ୍ତି ଜମା ବି ମୋ କଥା ଶୁଣିବେନି। ମୋ କଥା ଟିକେ ଶୁଣ ବାପା।
ଏ ଶୀତଳ, ମୋ ପୁଅଟା ପୁରା ମରିଯାଇଛି। ଛିଡ଼ା ହେଲୁ କାହିଁକି ଲୋ ମା? ଯା, ସାଇ ଭାଇକୁ ଡାକେ, ମୋ ପୁଅ ପରା ମଶାଣିକି ଯିବ। ରାମ ରାମ ସତ୍ୟ, ହରି ରାମ ସତ୍ୟ, ରାମ।
ନାଇଁ ବାପା, ନାଇଁ।
ଏ ଶୀତଳ, ମୋ ପୁଅଟା ପରା ମରିଗଲା ରେ।
ନାଇଁ ବାପା।
ଆଲୋ ମା, ଆମେ ଟିକେ ପିତା ନେଇଯିବା, ପିତା। ତୁ ଟିକେ ନେଇଯା। ମୁଁ ଟିକେ ନେଇଯାଉଛି, ମୁଁ ଟିକେ ନେଇଯାଉଛି।
ବାପା,
ହଁ, ମୁଁ ପାଗଳ ହେଇଯାଇଛି। ମତେ ପାଗଳ କରିଛି କି ଜାଣିଛୁ? ଏଇ କୁଳାଙ୍ଗାରଟା, ଏଇ କୁଳାଙ୍ଗାର। ମତେ ମୁଁ ବଞ୍ଚି ଥାଉ ଥାଉ ମତେ ଜିଅନ୍ତା ମାରିଦେଲା ଲୋ ମା, ମତେ ଜିଅନ୍ତା।
ବାପା, ଭାଇ ପରା ବଞ୍ଚିଛି।
ଏକଦମ ଚୁପ୍, ପାଟି କର ନା ଝିଅ। ମୋ ପୁଅର ଆତ୍ମା ସିଦ୍ଧି ପାଇଁ ମୁଁ ମୁଁ ପରା ଈଶ୍ୱର ପାଖରେ ପ୍ରାର୍ଥନା କରୁଛି, ଏ ଝିଅ ବାପା ମରିଗଲେ ବାପା ଆତ୍ମା ସିଦ୍ଧି ପାଇଁ ପୁଅ ତା ମୁହଁରେ ନିଆଁ ଦିଏ ଆଉ ତା ଶୁଦ୍ଧି କ୍ରିୟା କରେ ଆଉ ପିଣ୍ଡ ଦିଏ। ହେଲେ ତୁ ଦେଖ ଝିଅ, ମୋ ପୁଅ ବଞ୍ଚିଥିବା ଅବସ୍ଥାରେ ମୁଁ କିପରି ତାକୁ ପିଣ୍ଡ ଦଉଛି, ପିଣ୍ଡ।
नैनं छिन्दन्ति शस्त्राणि नैनं दहति पावकः न चैनं क्लेदयति पापं न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयति पापं न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयति पापं न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयति पापं न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयति पापं न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः न चैनं क्लेदयति पापं न शोषयति मारुतः। नैनं छिन्दन्ति शस्त्राणि नैनं दहति पावकः।
କଣ କଲୁରେ ପୁଅ? କେତେ ଆଶା କରିଥିଲି ତୋତେ, କେତେ ଭରସା କରିଥିଲି, ମୋର ସବୁ ଆଶା ଭରସାକୁ ପାଣି କରିଦେଲୁ। ଆବେ ଯା, କାହିଁ ଛିଡ଼ା ହେଲୁ? ଚାଲିଯା ମୋ ସାମ୍ନାରୁ।
ନାଇଁ ବାପା, ନାଇଁ। ବାପା, ବାପା, ମତେ ଘର ଛାଡି ବାହାର କରନ୍ତୁ ନାଇଁ ବାପା, ମତେ ଘର ଛାଡି ବାହାର କରନ୍ତୁନି। ଥରୁଟେ ମତେ ବିଶ୍ୱାସ କର ବାପା।
ଆବେ ଡାଳରେ ବସିଥିବା ଚଢେଇଟା କେବେ ଡାଳ ଭାଙ୍ଗିବାର ଭୟ କରେ ନା। କାହିଁକି ଜାଣୁ? ଡାଳଠୁ ଅଧିକ ବିଶ୍ୱାସ ଥାଏ ତା ଡେରା ଉପରେ।
ବାପା,
ଆରେ ତୋ ଭଳି ପୁଅ ଯେଉଁ ବାପା ମାର ଥାଏ, ସେ ଯେ କେତେ ଭାଗ୍ୟବାନ ସେ କଥା ମୁଁ ବେଶ ଜାଣେ। ପୁଅଟିଏ ଜନ୍ମ ହେଲେ ପୁଅ ନାମ ନର୍କରୁ ଉଦ୍ଧାର କରେ। ମୋ ମୁହଁରେ କଳା କାଳିମା ବୋଳେ ମୁଁ ବଞ୍ଚି ଥାଉ ଥାଉ
ନାଇଁ ବାପା।
ପବିତ୍ର ଭାରତବର୍ଷର ବାପା ଓ ପୁଅ ଯେଉଁ ମାଟିରେ ଜନ୍ମ ନେଇଥିଲେ ଅନ୍ଧମୁନି ପୁରୁଷୋତ୍ତମ କୁମାର, ଆଉ ଯେଉଁ ମାଟିରେ ଜନ୍ମ ନେଇଥିଲେ ରାଜା ଦଶରଥ ପୁଅ ରାମଚନ୍ଦ୍ର। ଏ ପୁଅ, ଯୁଗ ସିନା ବଦଳି ଯାଇଛି, ହେଲେ ମାଟି ତ ବଦଳିନି। ହେଲେ ତୁ କେମିତି ବଦଳି ଗଲୁ ରେ ପୁଅ, ତୁ କେମିତି ବଦଳି ଗଲୁ? ଆରେ ଯା, ଚାଲି ଯା, ମୁଁ ତୋ ମୁହଁ ଦେଖିବାକୁ ଘୃଣା କରେ। ଆବେ ଯା।
ସୁଖ ସପନରେ ଲାଗିଗଲା ନିଆଁ, ଜଳି ଜଳି ମରେ ମୁହିଁ। ନିଜର ଜଗତ ବଦଳି ଯାଇଛି, ସ୍ୱାର୍ଥପର ହୋଇ ସିନା। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ତ ଲେଖିଛି କପାଳ ଲିଖନ, ନାଟକରୁ କାହାଣୀ।
ଯାଉଛି ଲୋ ଶୀତଲ, ଏ ଜନ୍ମରେ ବୋଧେ ତୋ ସହିତ ଆଉ କେବେ ଦେଖା ହେବନି। ଆଉ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ଆର ଜନ୍ମରେ ତୁମ ମା ହେଇ ଜନ୍ମ ନେବ।
ନାଇଁ ଭାଇ, ନାଇଁ, ତୁ ମତେ ଛାଡ଼ିକି ଯାଆନି ଲୋ ଭାଇ, ଯାଆନି ମତେ ଛାଡ଼ିକି। ତତେ ନ ଦେଖିଲେ ନା ମୁଁ କାନ୍ଦି କାନ୍ଦି ମରିଯିବି ଭାଇ, ମରିଯିବି ମୁଁ।
ଜାଣିଛି ଲୋ ଶୀତଲ, ମୁଁ ମଲା ପରେ ଦୁନିଆରେ କେହି ବି ମୋ ପାଇଁ ଆଖିରୁ ଲୁହ ଗଡ଼େଇବେନି। ଏକା ତୁ ବାହୁନି ବାହୁନି କାନ୍ଦିବୁ ଆଲୋ, ମୁଣ୍ଡ ବାଡେଇ କାନ୍ଦିବୁ। ଆଜି ସୁଖ ସାଉଁଟିବାକୁ ଯାଇ ଏ ଶୁଭମ ସାମଲଟା ବାଟ ବଣା ହେଇଗଲା, ବାଟ ବଣା ହେଇଗଲା।
ଏ ଭାଇ,
ତୁ ଯାଉଛି ଲୋ ଶୀତଲ, ତୋର ମୋ କଥା ଭାରି ମନେ ପଡିବ। ଆଉ ଯଦି ମୋର କଥା କେବେ ତୋର ମନେ ପଡେ, ତାହେଲେ ଜମାରୁ ବି ଆଖିରୁ ଲୁହ ଗଡେଇବୁନି, କାହିଁକି ନା ମୋ ଦୁଃଖର ସମୟଟା ଆଜି ଠାରୁ ଆରମ୍ଭ ହେଇଗଲା। ଆରେ ଶୀତଲ, ଆରେ ତୁ କହୁନୁ, କାହାକୁ କହିବି, କାହାକୁ କହିବି ମୋ ଦୁଃଖ କାହାଣୀ?
କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି